Hello everyone, welcome to Bidya Sir Classes. ମୁଁ ସୂର୍ଯ୍ୟ ସାର୍। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ସଂଜୀବନୀ ସିରିଜରେ ପ୍ରିନ୍ସିପଲ ଅଫ ଇନହେରିଟାନ୍ସ ଆଣ୍ଡ ଭ୍ୟାରିଏସନ୍। ଆଜି ଆମେ ଯେଉଁ ରିନିଟ୍ର କନସେପ୍ଟ ଆମେ ରଖିଛେ ପ୍ରିନ୍ସିପଲ ଅଫ ଇନହେରିଟାନ୍ସ ଆଣ୍ଡ ଭ୍ୟାରିଏସନ୍, ଯୋଉଠିକି ଯୋଉ କୋଶ୍ଚିନ୍ ଗୁଡ଼ିକ ଅଲରେଡ଼ି ପଚାରି ସାରିଛି, ଯୋଉ ଏମସିକ୍ୟୁ ଗୁଡ଼ିକ ଆମେ ଇମ୍ପୋର୍ଟାନ୍ସ ଅଛି, ସେ ଏମସିକ୍ୟୁ, ସେ କୋଶ୍ଚିନ୍, ସେ ପିୱାଇକ୍ୟୁ ଗୁଡ଼ିକ ଆଜିର ସେସନ୍ ଆମେ ଡିସ୍କସନ୍ କରିବାକୁ ଯାଉଛେ, ଯୋଉଗୁଡ଼ିକ ଆମେ ତମମାନଙ୍କର ସମସ୍ତ ଏଣ୍ଟ୍ରାନ୍ସ ପାଇଁ ଆବଶ୍ୟକ ହୁଏ। ସେ ହେଉଛି ଜେନେଟିକ୍ସ। ଇଏ ଜେନେଟିକ୍ସ ଚାପ୍ଟରରେ, ଯୋଉ ଜେନେଟିକ୍ସ ଚାପ୍ଟରଟି ଆମେ ଦେଖୁଛେ ଯୋଉ ସମୟରେ, just a minute, all of you. Okay everyone, ବହୁତ ବଢ଼ିଆ, ଭେରି ଗୁଡ୍ ଏଭ୍ରିୱାନ୍। ତ ଆଜିର କ୍ଲାସେସରେ ଏବେ ଆମେ ଡିସ୍କସନ୍ କରିବାକୁ ଯାଉଛେ ପ୍ରିନ୍ସିପଲ ଅଫ ଇନହେରିଟାନ୍ସ ଭ୍ୟାରିଏସନ୍। ନଳିନ, ପାୟଲ, ଲିଟିଲ ଷ୍ଟାର, ବର୍ଷା, ବହୁତ ବଢ଼ିଆ। ମମାରାଣୀ, ଭେରି ଗୁଡ୍। ଯିବା ଆଜିର କ୍ଲାସେସକୁ। ଆଜିର କ୍ଲାସେସକୁ ଆମେ ଡିସ୍କସନ୍ କରୁଛେ ଫାର୍ଷ୍ଟ କୋଶ୍ଚିନ୍। ତମମାନଙ୍କ ସ୍କ୍ରିନରେ ମୁଁ ପ୍ରଥମ କୋଶ୍ଚିନ୍ ପ୍ରଥମେ ଡିସ୍କସନ୍ କରିବାକୁ ଯାଉଛି। ଫାର୍ଷ୍ଟ କୋଶ୍ଚିନ୍ ତମମାନଙ୍କ ସ୍କ୍ରିନରେ ପ୍ରଥମ କୋଶ୍ଚିନ୍ ଆସିଥିଲା, the phenomenon of pleiotropism refers to. Pleiotropism ଇଏ ୱାର୍ଡ ଯେତେବେଳେ ଆମେ ଦେଖୁଛେ, ପ୍ଲିଓଟ୍ରଫିଜିମ୍ ଆଉ ପଲିଜିନ୍ ଇଏ ଦୁଇଟାକ କନସେପ୍ଟ। ଓକେ ଶୁଭଶ୍ରୀ, ଯୋଉ ସମୟରେ ତମମାନଙ୍କୁ କୁହନ୍ତି, ଭେରି ଗୁଡ୍ ମର୍ଣ୍ଣିଂ ନଳିନ, ପାୟଲ। ଯେତେବେଳେ ଆମେ କହୁଛେ ପ୍ଲିଓଟ୍ରଫିଜିମ୍ ଆଉ ପଲିଜିନ୍, ଇଏ କନସେପ୍ଟ ବିଷୟରେ ଆମେ ଟିକେ ପ୍ରଥମେ ଜାଣିବା। ଯୋଉ ସମୟରେ ଆମେ କହୁଛେ ପଲିଜିନ୍, ଯେତେବେଳେ ତମମାନଙ୍କୁ ପଲିଜେନିକ୍ କନସେପ୍ଟ ପଚାରିବ, ପଲିଜିନ୍ ଯେତେବେଳେ ଆମେ କହିବା ମେନି ଜିନ୍, ଯେତେବେଳେ ଆମେ କହୁଛେ ମେନି ଜିନ୍ ଗୋଟିଏ ସିଙ୍ଗଲ ଟ୍ରେଟ୍ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରୁଥିବେ, ତାକୁ ଆମେ କହୁଛେ ପଲିଜିନ୍। ପ୍ଲିଓଟ୍ରଫି ତାର ରିଭର୍ସ ହେଉଛି ପ୍ଲିଓଟ୍ରଫି। ତାର ରିଭର୍ସ ଆମେ କହୁଛେ ପ୍ଲିଓଟ୍ରଫି। କହୁଛେ ଯେତେବେଳେ ସିଙ୍ଗଲ ଜିନ୍ କଣ୍ଟ୍ରୋଲ କରିବ ମେନି କ୍ୟାରେକ୍ଟରକୁ ବା many trait, many character affected by a single gene, that concept is known as pleiotropy. ଆମେ କହୁଛେ ସିକଲ ସେଲ୍ ଏନିମିଆ, ଯୋଉ ଡିଜିଜ୍ ଗୁଡ଼ିକ ଆମମାନଙ୍କୁ ସଫରିଂ କହୁଛେ, ସିକଲ ସେଲ୍ ଏନିମିଆ ହେଉଛି, ଫିନାଇଲ କିଟୋନିଆ ହେଉଛି, ଆମମାନଙ୍କୁ ଯୋଉ କେସେସରେ ସେଗୁଡ଼ିକ ହେଉଛି ପ୍ଲିଓଟ୍ରଫି କନସେପ୍ଟ। ବଟ୍ ହ୍ୱେୟାର ଆମ ସ୍କିନ୍ କଲର, ଆମ ଯୋଉ କଲର ରହିଛି, କଲର ଗ୍ରେଡେସନ ରହିଛି, ସେଗୁଡ଼ିକ ହେଉଛି ପଲିଜେନିକ୍ ହେଇଥାଏ। ତେଣୁକରି ବର୍ତ୍ତମାନ ଦୁଇଟା କନସେପ୍ଟ ରାଇଟ୍ ଆନ୍ସର, ଯାହାର ଆନ୍ସର ତମମାନେ ଦେବା ଆରମ୍ଭ କରିସାରିଲଣି। ଶୁଭଶ୍ରୀ, ନଳିନ, ବର୍ଷା, ପାୟଲ, ବହୁତ ବଢ଼ିଆ। ଅପସନ୍ ବି କୁ ଲକ୍ କରିବା ଆରମ୍ଭ କରିଛନ୍ତି। ବି ମତଲବ କହୁଛନ୍ତି single gene affect multiple phenotypic expression, that process is known as pleiotropy. ବହୁତ ବଢ଼ିଆ, option B is the right answer. Very good. Polygene means many gene, one character of pleiotropy means one gene, many character. Very good, Varsharani. So next ଯିବା question କୁ। Question number 2. In a test cross involving a direct dihybrid heterozygotes, this and this cross ହଉଛନ୍ତି, expected phenotypic ratio under complete linkage. First of all, ପିଲା question ପଚାରିଲା ଯେ ଲିଙ୍କେଜ ହବ, କମ୍ପ୍ଲିଟ ଲିଙ୍କେଜ ହବ। ବାପା ମା ଯେମିତି ପିଲା ବି ସେମିତି ହେଇଥାଏ। ବର୍ତ୍ତମାନ ବାପା ମା ହାଇଟ୍ ଯେମିତି ପିଲାର ହାଇଟ୍ ସେମିତି, ବାପା ମା ଫେୟାର ଯେମିତି ପିଲା ବି ଫେୟାର ଥାଏ। Even also curly hair ବି ବାପା ମାଙ୍କ ଦ୍ୱାରା ହେଇଥାଏ। କମ୍ପ୍ଲିଟ ଲିଙ୍କେଜ ହେଇଛି, that means there is no recombination. Recombination ଦେଖାଦେବନି, ଭ୍ୟାରିଏସନ ନାହିଁ। କହିଲେ ଇଏ test cross involving dihybrid, test cross କହିଛି ମାନେ ତମେ ବୁଝି ନବ ଯେ ଏଇଟା ହଉଛି F1, ଏଇଟା ହଉଛି ରିସେସିଭ ପ୍ୟାରେଣ୍ଟସ। ତାହେଲେ ଏକ୍ସପେକ୍ଟେଡ ଫିନୋଟିପିକ ରେସିଓ କଣ ହବ? Who can say right answer?
The right answer will be, right answer ତମମାନଙ୍କୁ କ'ଣ ଆସିବ? ଲକ୍ କରିବା ରାଇଟ୍ ଆନ୍ସରକୁ। ରୋଜାଲିନ, ବହୁତ ବଢ଼ିଆ Rosalin, very good Rosalin, God bless you. Sanatan, okay Sanatan. Right answer ତମମାନଙ୍କୁ କ'ଣ ଆସୁଛି? ପ୍ରଥମେ ନିବେଦିତା ଆନ୍ସର ସାର୍ ସି ହେବ, ଶୁଭଶ୍ରୀ କହିଲା ସାର୍ ଏ ହେବ, ରୋଜାଲିନ କହୁଛି ଏ ହେବ, ବର୍ଷା କହିଲା ସାର୍ ସି ହେବ, ସନାତନ କହୁଛି ଏ ହେବ। ତ ବର୍ତ୍ତମାନ ତା ମାନେ ତମମାନଙ୍କର ଆନ୍ସର ଏ ବି ସି ରେ ଅଟକୁଛି, ଏ ବି, ଏ ବି ରେ କି ଏ ବି ସି। ତା ମାନେ ତମମାନେ ଏବେ କନଫ୍ୟୁଜନ ଭିତରେ ଅଛ, ତମମାନଙ୍କର ଡାଉଟ୍ କ୍ଲିୟର ନାହିଁ ଯେ ଆନ୍ସର ଏ ହେବ ନା ବି ହେବ ନା ସି ହେବ। ସବୁବେଳେ ମୁଁ ତମମାନଙ୍କୁ ଟ୍ରିକି ୱେରେ ବୁଝୁଛି, ମନେ ରଖିଥାଅ। ଯେତେବେଳେ ତମକୁ ଟେଷ୍ଟ କ୍ରସ୍ ପଚାରୁଛି, ଟେଷ୍ଟ କ୍ରସ୍ ପଚାରୁଛି ମତଲବ ଯୋଉ କେସେସରେ ତମକୁ capital A small a, capital B small b ଦେଇଛି, ଏଇଟା F1 ଯଦି ହେଲା, ତାହେଲେ ତାର ପ୍ୟାରେଣ୍ଟସ୍ କ'ଣ ଥିବେ? Capital A capital B, small a small b, ଇଏ ପ୍ୟାରେଣ୍ଟସ୍ ଥିବେ। ତାହେଲେ ଇଏ ମନୋ ହାଇବ୍ରିଡ ବେସିସ୍ କହିଛି ନା ଡାଇ ହାଇବ୍ରିଡ? ଇଏ ଗୋଟେ ସିଙ୍ଗଲ କ୍ୟାରେକ୍ଟର କଥା କହିଛି। ତାହେଲେ ଆମେ ବର୍ତ୍ତମାନ ସବୁବେଳେ ଜିନୋଟାଇପ୍ ଯୋଉ କେସ୍ ଟେଷ୍ଟ କ୍ରସ୍ ପଚାରିବ, ତାର ରେସିଓ ହେଉଛି 50-50%, ଅର୍ଥାତ୍ 1:1 ହେଇଥାଏ। ବହୁତ ବଢ଼ିଆ ପୂର୍ଣ୍ଣମ, ନିବେଦିତା, ସନାତନ। ଯୋଉ ସମୟରେ ଆମେ 1:1 କଥା କହିଥାଉ, ରାଇଟ୍ ଆନ୍ସର ଅପସନ୍ ସି କ୍ଲିକ୍ କରିବା। ଭେରି ଗୁଡ୍, ଅପସନ୍ ସି ଯୋଉମାନେ କହିଛ, ଅପସନ୍ ସି ଯୋଉମାନେ କହିଛ ସେମାନେ କରେକ୍ଟ କହିଛ। ଯୋଉମାନେ ଏ ଭାବୁଛ, ନଳିନ ଯେମିତି କହୁଛି ସାର୍ ଏ ହେବ, ଏ ହବନି। ଶୁଭଶ୍ରୀ ଏ କହୁଛି, ଏ ହବନି। ତ ବର୍ତ୍ତମାନ କ'ଣ ସି? ବହୁତ ବଢ଼ିଆ ନଳିନୀ। ତ ରାଇଟ୍ ଆନ୍ସର ନଳିନୀ ଚେଞ୍ଜ କଲା ଯେ ଅପସନ୍ ସି ସାର୍ ହବ ବୋଲି। ତାହେଲେ ଅପସନ୍ ସି 1:1, ଯୋଉ ସମୟରେ କି ଆମେ କହୁଛେ ପ୍ୟାରେଣ୍ଟ ଭିତରେ ଡୋମିନାଣ୍ଟ 50%, ରିସେସିଭ 50% ହେଇଥାନ୍ତି, ତାହେଲେ ଆମେ କହୁଛେ 1:1 କଥା କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆସର୍ସନ ଆଣ୍ଡ ରିଜନ। ଆସର୍ସନ ଅଛି ବଚ୍ଚୋ, ଆସର୍ସନ ମେନସନ କଲା ତ ରିଜନଟା ଏ ଆର୍ ଟାକୁ କ୍ୟାନସଲ କଟିଯାଇଛି ଆମର ଟେକ୍ନିକାଲ ଟିମ୍ ଦ୍ୱାରା। ଯେତେବେଳେ ଆମେ ପିପିଟି ସେ ବନେଇଛନ୍ତି, ମେ ବି ଆର୍ କାଟି କିଛି ରିଜନ ପ୍ଲାନ୍ ପ୍ରୋବ୍ଲେମ ଅଛି। ସେ ଲେଖିଛି assertion gene located on the same chromosome tend to be inherited together. ବଚ୍ଚୋ, ଇଏ ଏ ମେନସନ କରିଦେଇଛନ୍ତି, ବଟ୍ ଆର୍ କ'ଣ ଥିଲା? ଆର୍ ରିଜନ କ'ଣ ହେଇଥିଲା? ମୁଁ ଆର୍ ଟାକୁ ମେନସନ କରିଦଉଛି ଏଠି। ଆର୍ ମେନସନ କରାଯାଇଛି, linked gene always show, linked gene always show କ'ଣ କରିବ ବଚ୍ଚୋ ନା 100% recombination, 100% recombination. ଇଏ ହଉଛି ଆର୍ ରିଜନ ହେଇଥାଏ, ଯୋଉଟାକି କିଛି କାରଣବଶତଃ ମାନେ କଟିଯାଇଛି, ସରି ଫର ଦିସ୍। କିନ୍ତୁ ବର୍ତ୍ତମାନ ତମମାନଙ୍କୁ ଆନ୍ସର ଦେବାକୁ ପଡ଼ିବ, ଯଦି linked gene always show 100% recombination, ତାପରେ କହିଲା ଯଦି ମୁଁ ଇନହେରିଟେଡ୍ ହେଉଛି ସେମ୍ କ୍ରୋମୋଜୋମ୍, ତାହେଲେ ଏ ଆଉ ଆର୍ ଦିଟାକ ଷ୍ଟେଟମେଣ୍ଟ ବିଷୟରୁ ଆମେ କୋଉଟା କରେକ୍ଟ କହିବା, କୋଉଟା ଇନକରେକ୍ଟ କହିବା, ସେଇଟା ତମ ରାଇଟ୍ ଆନ୍ସର ପଚାରୁଛି। ତ ପିଲାମାନେ କୋଉଟା ରାଇଟ୍ ଆନ୍ସର ହବ? ସାର୍ ନିବେଦିତା କହିଲା ବି ହେବ। ନିବେଦିତା ବି ହେବ confirm. A are true and but R is does not explanation ପାଇଁ। ଓକେ, ବର୍ଷାକୁ ସାର୍ ଏ ହେବ, both A are true, R explains A ପଚାରୁଛୁ। ଦେଖିବା ମୋ ପିଲାମାନେ କେତେ ଦୂର ଆନ୍ସର ଜାଣିଛନ୍ତି। ସାର୍ ବୋଥ ଟ୍ରୁ, ବର୍ଷା ବୋଥ ଟ୍ରୁ। ପୂନମ କହିଲା ସାର୍ 3ର ଏ ହେବ। ପୂନମ, ବର୍ଷା, ନିବେଦିତା, ଲଭଲି, ଲଭଲି କହିଲା ସାର୍ this C ହେବ। ଓକେ ଲଭଲି। ଶୁଭଶ୍ରୀକୁ ସାର୍ 3ର ଏ ହେବ, both A and true, R ତ ଏକ୍ସପ୍ଲେନ୍ ହେବ ଏ। ଲିଟିଲ୍ ଷ୍ଟାର ସାର୍ ଏ ହେବ। ଫର your kind information, ଯେତେବେଳେ ତମମାନଙ୍କୁ ମୁଁ କହୁଛି ରିକମ୍ବିନେସନ, ତ what do mean recombination? ତମେ କ'ଣ ଭାବୁଛ? ରିକମ୍ବିନେସନ ହବ ମାନେ ନ୍ୟୁ ଭେରାଇଟି ଦେଖାଦବ, ନୂଆ ଭେରାଇଟି ଦେଖାହଉଛି। ତାହେଲେ ବାପା ମା ଯଦି ଡେଙ୍ଗା ଅଛନ୍ତି, ପିଲା ଗେଡ଼ା ବି ହେଇପାରେ। ବାପା ମା ଯଦି ଫେୟାର ଅଛି, ପିଲା କଳା ବି ଆସିପାରେ। ସେଇଟା ତ ରିକମ୍ବିନେସନ ନା? କିନ୍ତୁ ଜିନ୍ କ୍ରୋମୋଜୋମ ଭିତରେ ଯଦି A B C D E ଇଏ ଯଦି ସବୁ ଜିନ୍ ହୁଅନ୍ତି, ଇଏ ଜିନ୍ ଗୁଡ଼ିକ ଯଦି ଏମାନେ ଜିନ୍ ଗୁଡ଼ିକ ଅଛି ଡିଫର କଲେ, ଇଏ ପାଖରୁ ଇଏ ଯଦି ବାପାଙ୍କ ମାଙ୍କ ପାଖରେ ଥିବା କ୍ରୋମୋଜୋମ କଥା କହିଲି ବା ଜିନ୍ କଥା କହୁଛି, ଇଏ ପାଖରେ ବି ଅଛି, ବି ପାଖରେ ସି ଅଛି, ଯେ ସେମ୍ ସିକ୍ୱେନ୍ସ ରହିକି ଟ୍ରାନ୍ସଫର ହଉଛନ୍ତି ନେକ୍ସଟ ଜେନେରେସନକୁ, ତାହେଲେ ଆମେ କହିବା କି ସେଠି ଲିଙ୍କେଜ ଶୋ କରୁଛି। ଯଦି ଏ ପାଖରେ ବି ରହିଲାନି, କିଛିଟା ମ୍ୟୁଟେସନ ହେଇଯାଉଛି, ଜେନେଟିକାଲ ଚେଞ୍ଜେସ୍ ହଉଛି, ତ ଆମେ ତ ରିକମ୍ବିନେସନ ଦେଖାଦବ। ତାହେଲେ ପଏଣ୍ଟକୁ ବୁଝ, ଯଦି ଲିଙ୍କ ଜିନ୍ ଲିଙ୍କଡ ଅଛି, ଜିନ୍ ଯଦି ଲିଙ୍କଡ ଅଛି, ଲିଙ୍କେଜ ଶୋ କରୁଛି, ରିକମ୍ବିନେସନ କାହିଁକି ଆସିବ ରେ ବାବା? ରିକମ୍ବିନେସନ ଆସିବନି। ଯୋଉ ଜିନ୍ ଗୁଡ଼ିକ ଅଦଳ ବଦଳ ହେଇଯିବ, ଜିନ୍ ଗୁଡ଼ିକ ପ୍ରୋବ୍ଲେମ ହବ, ଯଦି କ୍ରସ୍ ଓଭର ଦେଖାଦବ, ଯୋଉ ଜେନେଟିକ ମ୍ୟାଟେରିଆଲ ଏକ୍ସଚେଞ୍ଜ ହଉଛି, ସେ ସମୟରେ କ୍ରସ୍ ଓଭର ମାନେ ରିକମ୍ବିନେସନ ଆସିବ। ଲିଙ୍କେଜ ହବନି, କ୍ରସ୍ ଓଭର କାହିଁକି ଆସିବ? ଆମେ ପଢିଛେ, when genes are close to each other, then linkage will be stronger, crossover will be weaker. When genes are separate away from each other, away from ତମର separate ହଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ ହଉଛନ୍ତି, ସେଠି କ୍ରସ୍ ଓଭର ଷ୍ଟ୍ରଙ୍ଗ ହବ, ଲିଙ୍କେଜ ୱିକ୍ ହବ। ଷ୍ଟେଟମେଣ୍ଟ 1 କହିଲା, gene located on the same chromosome tend to inherited together. A bar B ଅଛି, B bar C ଅଛି, ଏକାଠି ପିଲା ଟ୍ରାନ୍ସଫର ହଉଛି ପ୍ୟାରେଣ୍ଟ ପାଖକୁ ଡଟର ସେଲକୁ। କ୍ୱେଶ୍ଚିନ୍ ଆର କହିଲା, link then show 100% recombination. ଯଦି ଏଠି ଲିଙ୍କେଜ ହଉଛି, ତାହେଲେ 100% ରିକମ୍ବିନେସନ ଶୋ କେମିତି କରିବ? 0% ରିକମ୍ବିନେସନ ହେଇଯିବ, ରିକମ୍ବିନେସନ ଶୋ କରିବନି। ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସରକୁ ବର୍ତ୍ତମାନ ଆମେ କହିବା, ଏଠି ଯୋଉ ସମୟରେ ଏ କ'ଣ ହବ ନା ଏ ଟ୍ରୁ ଅଛି, ବଟ୍ ଆରଟା କ'ଣ ହୁଏ? ଫଲ୍ସ ହୁଏ, option C. Okay, Rohit. Sir, I have to join the NEET for OUT exam upcoming and plus 3 secondary join if I have seat in OUT NEET. Okay. ତ ବର୍ତ୍ତମାନ ଅପସନ ଆମେ ଲକ୍ କରୁଛେ, option C is right answer. Next ଯିବା, ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ସ୍କ୍ରିନରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଯିବା? କ୍ୱେଶ୍ଚିନ୍ ନମ୍ବର 4। ଆରେ ଇଏ ତ ସେକ୍ସ ଡିଟରମିନେସନ କ୍ୱେଶ୍ଚିନ୍ ପଚାରିଲାଣି। ସେକ୍ସ ଡିଟରମିନେସନରୁ ତମେମାନେ ଶୁଣିଥିବ X X X Y X Z, ତମମାନଙ୍କୁ X0, ସେଇ ଅନୁସାରେ ତମମାନଙ୍କୁ ଏଠି କ୍ୱେଶ୍ଚିନ୍ ପଚାରି ସାରିଲାଣି। X0 type of sex determination can be seen or found in. ତାହେଲେ ଇଏ କୋଉଠି ଦେଖିବାକୁ ମିଳେ? ଡ୍ରସୋଫିଲାରେ, ବାର୍ଡସରେ, ଗ୍ରାସହପରରେ ନା ମଙ୍କିରେ? ରାଇଟ୍ ଆନ୍ସର କ'ଣ ହବ? Option C. କେତେ ନମ୍ବର ସି? 4 number. Rohit, 4 C confirm. Rohit, lock କରିବା? 4 C confirm. Rohit, C ମାତ୍ର ଗ୍ରାସହପର କନଫର୍ମ। ସମସ୍ତେ ଗ୍ରାସହପର କହୁଛ। ଦେଖ, ଜଣେ କହୁଛି ବୋଲି ସମସ୍ତେ କହୁନି। କାରଣ ତମେ ଦେଖୁଛ, ଏବେ ଏଇ ରିସେଣ୍ଟ ଜଷ୍ଟ ପୂର୍ବ କ୍ୱେଶ୍ଚିନରେ ଜଣେ ଆନ୍ସର କଲା, ତମେ ସମସ୍ତେ ଗୋଟିଏ ଆନ୍ସର କଲେ, ଦେଖ ସବୁ ଯାକ ଭୁଲ ଆନ୍ସର ଥିଲା। ଜଣେ କହୁଛି ବୋଲି ସେ ଆନ୍ସର ଯାଉନି। ତମ ନିଜର ବ୍ରେନ୍ ୟୁଜ୍ କର, ନିଜେ ପଢିଥିବା ପାଠକୁ ୟୁଟିଲାଇଜ କର ଯେ ଗ୍ରାସହପର କଣଟା ଶୋ କରିବ କି ସତରେ? ନଳିନ, ଗ୍ରାସହପର, ଗ୍ରାସହପର, ଗ୍ରାସହପର ହବ ସତ? ଲକ୍ କରିବା। ଗ୍ରାସହପର କନଫର୍ମ, ଲକ୍ କରିଦିଆଯାଏ। ଗ୍ରାସହପର, ଶୁଭଶ୍ରୀ, ଲିଟିଲ ଷ୍ଟାର, ଶୁଭଶ୍ରୀ, ନିବେଦିତା, ପୂନମ, ନଳିନ, ରୋହିତ, ସମସ୍ତେ ଗ୍ରାସହପର ମେନସନ କରୁଛନ୍ତି। ଗ୍ରାସହପର କନଫର୍ମ? ହଁ ପିଲାମାନେ, ବହୁତ ବଢ଼ିଆ। ରାଇଟ୍ ଆନ୍ସର ହବ grasshopper. Very good. A woman with a blood group AB and a man with a blood group O have children. Which blood group cannot appear among their offspring? ଆରେ ବାह, ଭଲ କ୍ୱେଶ୍ଚିନ୍ ପଚାରିଲା। କହିଚାଲା ତ ଆମେ କହୁଛେ ମେଲ୍ ଆଣ୍ଡ ଫିମେଲ, ଯୋଉ ସମୟ କହିଲା ଏ woman with blood group AB, ତାହେଲେ ଫିମେଲ ବ୍ଲଡ ଗ୍ରୁପ ହେଲା AB, ତାହେଲେ female blood group AB and man with blood group O, ସେ ମ୍ୟାନ୍ ରହୁଛି blood group O, sorry, man with group O have children. ଆଚ୍ଛା ପିଲାମାନେ, କ୍ୱେଶ୍ଚିନ୍ଟା ଗୋଟେ ବହୁତ ଭଲ ଶୁଣ, କ୍ୱେଶ୍ଚିନ୍ଟା ଗୋଟେ ବହୁତ ଭଲ ଶୁଣ, 100% ସିଓର। ଓକେ, କହିଲେ man with blood group AB, sorry, women, କହିଲେ man with blood group O have children, which blood group cannot appear their offspring? ଏବେ କ୍ୱେଶ୍ଚିନ୍ କୁ ବହୁତ समझ में आ रहा है। ଏବେ ଆନ୍ସର ତମାନଙ୍କୁ ଚାହିଁବି। କହିଛି ତାଙ୍କ ଯୋଉ ପିଲାଟି ଜନ୍ମ ହବ, ପିଲା ପାଖରେ କୋଉ ବ୍ଲଡ ଗ୍ରୁପ ଦେଖିବାକୁ ପାଇବ ନାହିଁ। ତ ରାଇଟ୍ ଆନ୍ସର କଣ ହବ? ତାହେଲେ ଯଦି ତମମାନଙ୍କୁ ପ୍ୟାରେଣ୍ଟାଲ ବିଷୟରେ କହିଛି ବ୍ଲଡ ଗ୍ରୁପ, ତାହେଲେ ବ୍ଲଡ ଗ୍ରୁପ କୋଉଟା ଦେଖାଦେବ ନାହିଁ ବୋଲି ପଚାରିଲା। ଇଜି କ୍ୱେଶ୍ଚିନ୍, ଟିକେ ଭେଜା ଖର୍ଚ୍ଚ କଲେ ତମେ ଜାଣିପାରିବ। କ୍ୱେଶ୍ଚିନ୍ଟା ବହୁତ ଇଜି। ରାଇଟ୍ ଆନ୍ସର କଣ? କ୍ୱେଶ୍ଚିନ୍ ବଲ କଣ? ମେଲ୍ ପାଖରେ ଓ, ଫିମେଲ ପାଖରେ ବି, ତାଙ୍କ ପିଲା ଜନ୍ମ ମାନେ ବ୍ଲଡ ଗ୍ରୁପ କଣ ହବ ନାହିଁ ପଚାରିନି, କଣ ହବ ପଚାରିଛି। ଯଦି ଦି ଜଣ କପଲ ଅଛନ୍ତି, ଓ ଆଉ ଏ ବି ତାଙ୍କ ବ୍ଲଡ ଗ୍ରୁପ, ତାଙ୍କ ଯୋଉ ପିଲାଟି ଜନ୍ମ ହଉ, ତାଙ୍କ ଚିଲଡ୍ରେନ ଆସିବ, ଚାଇଲ୍ଡ ଆସିବ, ଆମ କଥା କୁହାଯାଉଛି, ତା ପାଖରେ କୋଉ ବ୍ଲଡ ଗ୍ରୁପ ରହିବ ନାହିଁ। ତାହେଲେ କୋଉଟା ରାଇଟ୍ ଆନ୍ସର ହବ? ଅପସନ ଶୁଭଶ୍ରୀ ଫାଷ୍ଟ କହିବା ଆରମ୍ଭ ହଉଛି, ସାର୍ ଅପସନ ଡି କୁ ଲକ୍ କରନ୍ତୁ। ଅପସନ ଡି କଥା କହିଛନ୍ତି, ଇଏ ଓ କଥା କହିଛି।
ପିଲାମାନେ ଶୁଣ ସୂର୍ଯ୍ୟ। ତ ବର୍ତ୍ତମାନ କଣ ହଉଛି? ବୋଥ ଏ ୱାନ୍ ହବ। ତ କଣ ହବ ବ୍ଲଡ ଗ୍ରୁପ? ପିଲାମାନେ ବହୁତ ଚାଲାକ ଯିଏ ପିଲା ସେ ଆନ୍ସର ଦେଇପାରିବ। Both A B and O, both C and D. ଗୋଟିଏ ପିଲା ରାଇଟ୍ ଆନ୍ସର ଦେଲା, ଯୋଉଠିକି ଗୋଟିଏ ପିଲା ହିଁ ରିଭିଲ୍ କରିଛି ଆନ୍ସରକୁ। ତମେ ସମସ୍ତେ ପିଲାମାନେ ଭୁଲ କହିଛ। ଗୋଟିଏ ପିଲା କହିଛି sir both C and D ହବ। ଏ କୋଶ୍ଚିନ୍କୁ ଟିକେ ବହୁତ ଅବଜର୍ଭ କର। ବୋଥ ବର୍ତ୍ତମାନ ସରି ସେ ମେନସନ କରିଛି ବୋଥ ସି ଆଣ୍ଡ ଡି ହବ ବୋଲି। ଗୋଟିଏ ପିଲା କହିଛି ସାର୍ ସି ଆଉ ଡି। ଇଏ ଅପସନରେ କିନ୍ତୁ ବୋଥ ଜିନିଷ ନାହିଁ। ଗୋଟିଏ ପିଲା ମେନସନ କରୁଛି ସାର୍ ବୋଥ ସି ଆଉ ଡି ହବ। ପୂର୍ଣ୍ଣମ କହିଛି ଏ ବି ଆଣ୍ଡ ଓ ହବ। ପିଲା ଆକ୍ଚୁଆଲି ପିଲାମାନେ ଏ କୋଶ୍ଚିନ୍ ଠିକ ଅଛି, ଅପସନ ଟିକେ ଗଲତ ଅଛି। ମତଲବ ଏଠି ଅପସନ ଦିଟା ଅପସନ ବୋଥ କନସେପ୍ଟ ନାହିଁ। ଟିକେ ଚିନ୍ତା କଲ, ଯୋଉ ସମୟ ତମମାନଙ୍କୁ କୁହାଗଲା women with blood group AB, women ପାଖରେ ବ୍ଲଡ ଗ୍ରୁପ ହେଲା ଏ ବି, ମେଲ୍ ପାଖରେ ବ୍ଲଡ ଗ୍ରୁପ ହେଲା ଓ, ତାହେଲେ ଆର ଜିନୋଟାଇପ କଣ ହେଇଥିବ? I O I O. R genotype କଣ ହେଇଥିବ? I A I B. ଏଠି ଗ୍ୟାମିଟ କଣ ଯିବ? I O. ଏଠି ଆମେ କଣ ନବା? I A I B. ତାହେଲେ ଏବେ I A I O ମାନେ ବ୍ଲଡ ଗ୍ରୁପ କଣ ହବ? ଏ ହବ। I O I B blood group କଣ ହବ? ବି ହବ। ତାହେଲେ ଏ ବ୍ଲଡ ଗ୍ରୁପ ହେଇପାରିବ, ବି ବ୍ଲଡ ଗ୍ରୁପ ହେଇପାରିବ। ଏ ବି କେବେ ଆସିବନି, ଓ ବି କେବେ ଆସିବନି। ତାହେଲେ ଏଠି ବୋଥ ଅପସନ, ଆନାଦର ଅପସନ ରହିବା କଥା ଯେ ବୋଥ ସି ଆଣ୍ଡ ଡି। ତାହେଲେ ନା ଏ ବି ଆସିବ ନା ଓ ଆସିବ, ସେ ଦିଟା ଯାକ କେହି ଆସିବେନି। ବହୁତ ପିଲା ଆନ୍ସର ବି ଦେଇଛି ସାର୍ ବି ଓ, ବହୁତ ପିଲା B O 5 C 5 D A B, ହଁ ବହୁତ ପିଲାମାନେ ଜାଣିପାରୁଛ, ବହୁତ ବଢ଼ିଆ। ବର୍ତ୍ତମାନ ଭେରି ଗୁଡ୍। ତାହେଲେ ଅପସନ୍ ଏଠି ବୋଥ କନସେପ୍ଟ ଆସିବା କଥା, ସେ ଦିଟା ଅପସନ୍, କିନ୍ତୁ ଆଉ ଗୋଟେ ଅପସନ୍ ନାହିଁ ଯେ ବୋଥ ଅପସନ୍ ଦବାର ଥିଲା। ତାହେଲେ ଅପସନ୍ ଦିଟାକ ଘଟଣା କହିବା। ବହୁତ ବଢ଼ିଆ, ୟେସ୍ ସାର୍, ବହୁତ ବଢ଼ିଆ ଆଜ୍ଞା ସାର୍, ଭେରି ଗୁଡ୍। ବୁଝିପାରୁଛ, ବହୁତ ଭଲସେ ବୁଝିପାରୁଛ। ତାହେଲେ ପ୍ରମାଣ ହେଇଗଲା ଯେ ତମେ ସୂର୍ଯ୍ୟ ସାଙ୍ଗ ପିଲା ବୋଲି। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 6 ଯିବା। Select the correct match. Correct match select କରିବ। Sickle cell anemia autosomal recessive trait, ଯୋଉଠି ଅଟୋଜୋମାଲ ଯଦି କ୍ରୋମୋଜୋମ ନମ୍ବର 11 ମେନସନ କରିଛି, କିନ୍ତୁ ସେ କହିଛି sickle cell anemia autosomal recessive trait, thalassemia X linked, hemophilia Y linked, phenylketonuria autosomal dominant trait. Question ପଚାରିଲା କରେକ୍ଟ ମ୍ୟାଚ୍ କୋଉଟା? ଆଦରୁ କରେକ୍ଟ ମ୍ୟାଚିଂ ର କଥା ପଚାରୁଛି। ବର୍ତ୍ତମାନ କିବା କରେକ୍ଟ ମ୍ୟାଚିଂ ରେ ଆନ୍ସର କିଏ ଦେଇପାରୁଛି କରେକ୍ଟ ମ୍ୟାଚିଂ ରେ? କୋଉଟା ଆମର କରେକ୍ଟ ମ୍ୟାଚିଂ? ଅପସନ୍ ବହୁତ ବ୍ଲଡ ଗ୍ରୁପ ଆସିପାରେ, ବଟ୍ ମାନେ ଏ ବି ହବନି। ହଁ, morning Sibun Raj, very good morning Sibun. Sorry for late joining, no problem Sibun. Sai Akash Swain Pranam, God bless you Sai. Pragya Priyadarshan Jay Jagannath, Jay Shri Jagannath. Pragya option A, Abhipsa A, Purnam A, Sai କହୁଛି ସାର୍ ଅପସନ୍ ଏ। ତମମାନେ ଅପସନ୍ ଏ କୁ ଲକ୍ କରୁଛ, ଭାବିଚିନ୍ତି କହୁଛ ତ? ମୁଁ କହିବି ଅପସନ୍ ଏ ଭୁଲ ଆନ୍ସର। ଅପସନ୍ ଏ ଭୁଲ କହିଲେ କରେକ୍ଟ ଷ୍ଟେଟମେଣ୍ଟ କୋଉଟା? ଅପସନ୍ ଏ ଭୁଲ ଆନ୍ସର। ତ ଅପସନ୍ ଭୁଲ ଆନ୍ସର, ତ ରାଇଟ୍ ଆନ୍ସର କ'ଣ ହବ? କନଫର୍ମ? ଏ ନିବେଦା ଏ, ଲିଟିଲ ଅଲିମିତା ନଳିନୀ, ମାନେ ଏ କହୁଛ, ମାନେ ଗୁଗୁଲ ସର୍ଚ୍ଚ କରି କହୁଛ ନା ମନକୁ କହୁଛ ଏ ବୋଲି ଆନ୍ସର ଆସୁଛି ସମସ୍ତଙ୍କର? ପିଲାମାନେ ଆକ୍ଚୁଆଲି ତମେ ମାନେ ଯୋଉ ଏ ଦେଇଛ ସମ୍ପୂର୍ଣ୍ଣ ଭୁଲ ଆନ୍ସର ନୁହେଁ, ଠିକ ଆନ୍ସର। ବହୁତ ବଢ଼ିଆ ବର୍ଷା। Sickle cell anemia autosomal recessive trait ହେଇଥାଏ।
ଡିଜର୍ଡର ହେଇଥାଏ, ଅଟୋଜୋମାଲ ହେଇଥାଏ। ସିକଲ ସେଲ୍ ଏନିମିଆ ଯୋଉ ସମୟରେ ଆମେ କ'ଣ କହୁଛେ, ଇଏ ହେଉଛି ପ୍ଲିଓଟ୍ରଫି। ତମକୁ କହୁଛି ଫିନାଇଲ କିଟୋନିଆ, ଇଏ ବି ପ୍ଲିଓଟ୍ରଫି। ଅଟୋଜୋମାଲ ଡୋମିନାଣ୍ଟ ନୁହେଁ, ଇଏ ଯେମିତି ଅଟୋଜୋମାଲ ରିସେସିଭ, ଇଏ ମଧ୍ୟ ଅଟୋଜୋମାଲ ରିସେସିଭ ହେଇଥାଏ। କ୍ଲିୟର? ତାହେଲେ ଇଏ ଦୁଇଟା ଅଟୋଜୋମାଲ, ଇଏ ରିସେସିଭ, ଇଏ ରିସେସିଭ। ଏଠି ଡୋମିନାଣ୍ଟ ଲାଗିଛି ମାନେ ଇଏ ଭୁଲ ଷ୍ଟେଟମେଣ୍ଟ ହେଲା। ଇଏ thalassemia X link, thalassemia X link ଆଉ କ'ଣ ଥାଲାସିମିଆ? ଏସ୍ ସାର୍, କ'ଣ ଏସ୍ ସାର୍ କନଫର୍ମ? ହଁ, ରୋଜାଲିନି। ତାହେଲେ ଥାଲାସିମିଆ କ'ଣ କହୁଛ? ଇଏ କ'ଣ ହେଇଥାଏ ଥାଲାସିମିଆରେ? ଥାଲାସିମିଆ ଇଏ ବି ଅଟୋଜୋମାଲ ହେଇଥାଏ। ଥାଲାସିମିଆ ଇଏ ବି ଅଟୋଜୋମାଲ ହେଇଥାଏ। ତାହେଲେ ଇଏ ଏକ୍ସ ଲିଙ୍କଡ ନୁହେଁ। Hemophilia Y link? No, hemophilia X linked ହେଇଥାନ୍ତି। ବହୁତ ବଢିଆ, ଯୋଉଥିପାଇଁ option A is right answer. ଇଏ ସବୁ ଷ୍ଟେଟମେଣ୍ଟ ପ୍ରାୟ ଏ ଆଉ ଆର୍ କାଟି ଦେଇଛନ୍ତି, ମାନେ କଟି ଯାଇଛି, କାଟି ଦେଇଛନ୍ତି ମତଲବ କିଛି ବାଇ ମିଷ୍ଟେକଲି କଟିଛି। ଫିର୍ ବି ମୁଁ ଆର କୋଶ୍ଚିନ୍ଟାକୁ ବାହାର କରୁଛି। କୋଶ୍ଚିନ୍ ନମ୍ବରରେ ତମ କୋଶ୍ଚିନ୍ କ'ଣ ଥିଲା ମୁଁ ଚେକ୍ କରୁଛି। ଓକେ, ଆସର୍ସନ କହିଲା cross over increase genetic variation, cross over increase genetic variation. ଆର୍ କ'ଣ କହିଥିଲା? ଆର୍ କହିଲା କି ବଚ୍ଚନ ଦେଖା, ଆର୍ କ'ଣ କହିଛି, ରିଜନ କ'ଣ କହିଲା? ଆର୍ ତମମାନଙ୍କୁ ଶୋ କଲା it results an exchange of segment, it results an exchange of segment, an exchange of segments, an exchange of segments. କ'ଣ exchange of between homologous chromosome, between homologous chromosomes, between homologous chromosomes. ତାହେଲେ ତମମାନଙ୍କୁ ଏ ଆଉ ଆର କଥା କହିଦେଲା। ଏବେ କୁହ, ଏବେ ରାଇଟ୍ ଆନ୍ସର କଣ ହବ? ଏ ଆଉ ଆର୍ କହିଲା, ବର୍ତ୍ତମାନ ଆସର୍ସନ କହିଲା cross over increase the genetic variation, it results an exchange of genetic segment, genetic exchange of segment, exchange of segment ମତଲବ genetic segment, okay, exchange of segment, exchange of segment, genetic segment, exchange of segment between homologous chromosome. କୋଉଟା ରାଇଟ୍ ଆନ୍ସର ହବ? କଣ ଲେଖିଛି ସାର୍? ସେଇଟା ତ ସିକିଲ ସେଲ୍ ଏନିମିଆ ତ ବିଟା ଗ୍ଲୋବିନ୍ ଚେନ୍ ହୁଏ, ବଟ୍ ନା, ବଟ୍ କ୍ରୋମୋଜୋମ୍ 11 ଦେଇଛି। ସେଇ ତ କଥା, କ୍ରୋମୋଜୋମ୍ କଥା 11 କଥା କ'ଣ ପାଇଁ ଦେଇଛି, ତାର କନସେପ୍ଟ ଅଲଗା ପିଲା ମା। ସେଟା 11 କ୍ରୋମୋଜୋମ୍ ସେ ମେନସନ୍ କରିବା ନଥିଲା, ମେନସନ୍ କରି ଟିକେ ଭୁଲ କରିଛି ଫିର୍ ବି କୋଶ୍ଚିନ୍। କିନ୍ତୁ ସେ 11 କ'ଣ ପାଇଁ ଲେଖିଛି? 11 କ'ଣ, 12 କ'ଣ, 31, 18 କେମିତି ଚେଞ୍ଜେସ୍ ହୁଏ, ଟ୍ରାଇଜୋମି କନସେପ୍ଟ, ମନୋଜୋମି, ନଲିଜୋମି କ୍ୱେଶ୍ଚନ୍ କନସେପ୍ଟ ଥିଲା। ବିଟା ଗ୍ଲୋବିନ୍ ହେଇଥାଏ, ଏଇଟା ସତ୍ୟ। ବିଟା ଗ୍ଲୋବିନ୍ ହେଇଥାଏ, ବିଟା ଗ୍ଲୋବିନ୍ 6 ନମ୍ବର ଚେଞ୍ଜେସ୍ ହେଇଥାଏ। ଆମେ ଗ୍ଲୁଟାମିକ୍ ଭ୍ୟାଲିନ୍ କଥା ଆମେ ପଢ଼ିଥାଉ, ସେଟା ବି ତୁ ମା କରେକ୍ଟ କହିଛୁ, କିଛି ଭୁଲ କହିନୁ। ଅଭିପ sir, sickle cell anemia chromosome 11 କେମିତି ହବ? ବିଟା ଗ୍ଲୋବିନ୍ ଚେନ୍ କହିଥିଲି, କହିଲି ପୁରା ସେଠି ଚେଞ୍ଜେସ୍ ନେଇକି ମା କହିଲି, ଟିକେ ସେଟା ଲେଖିବାର ନଥିଲା। ପ୍ରଜ୍ଞା 7 ରେ ସାଇ both correct, correct, correct. Sir, 6 number ସବୁ ଭୁଲ ଅଛି ସାୟଦ, କୋଶ୍ଚିନ୍ ଭୁଲ ଅଛି, ଅପସନ୍ ଭୁଲ ଅଛି, କୋଶ୍ଚିନ୍ ନୁହେଁ, ଅପସନ୍ ଟିକେ ଭୁଲ ଅଛି। ବର୍ଷା homologous chromosome non sister chromatid. Nalin sir, ମୁଁ 10thରେ 70% ଥିଲା ଆଉ 12thରେ 81 ରହିଛି ମୋର। SC category, ମୁଁ କେତେ କଟଅଫ୍ ରଖିଲେ ସିଲେକ୍ସନ୍? ମା ନଳିନ, ତୁ କମ୍ ମାର୍କ ରହିଯିବ, ବେଶୀ କଟଅଫ୍ ବେଶୀ ଆବଶ୍ୟକ ନାହିଁ ମା, ଅଳ୍ପ କିଛି କଟଅଫ୍ ରହିବ। ମୁଁ କଟଅଫ୍ ବିଷୟରେ ସବୁ କ୍ଲାସେସରେ ବି କୁହେ ସବୁ ପିଲାଙ୍କୁ, ତୋ ଟିକେ କଟଅଫ୍ କମ୍ ରହିବ, ସେ ବିଷୟରେ ବୁଝେଇ ଦେବି ମା। ତୁ ମୋତେ ବର୍ତ୍ତମାନ ଇଏ କର ନା, ଆମ ଟିମ୍ ସହିତ କଥା, ଆମ ଟିମ୍ ମୋ ସହିତ କଣ୍ଟାକ୍ଟ କର, ମୁଁ କହିଦେବି କ'ଣ ପରସେଣ୍ଟ, ତୋ କାଲକୁଲେସନ୍ ହିସାବରେ କହିଦେବି। ଓକେ, ତ ପିଲା ସମସ୍ତେ ଅପସନ୍ ଲକ୍ କରିଛନ୍ତି ଏ କୁ। Sir, both A are true, R explanation A. ବହୁତ ବଢ଼ିଆ। Crossover means exchange of genetic material between two non-sister chromatid of a homologous chromosome. That process is known as crossing over. ଦିଟାକୁ ଆମେ କହିବା cross over genetic material exchange ହଉଛି ବିଟୱିନ୍ ନନ୍ ସିଷ୍ଟର କ୍ରୋମାଟିଡ୍। ଇଏ ଯଦି କ୍ରୋମୋଜୋମ ହେଲା, ଇଏ ହଉଛି ଆନାଦର କ୍ରୋମୋଜୋମ। ଇଏ କ୍ରୋମୋଜୋମ ଭିତରେ ଇଏ କ୍ରୋମାଟିଡ୍, ଇଏ କ୍ରୋମାଟିଡ୍, ଦି ଜଣ non cross over, sorry, non sister chromatid। ଆଙ୍କ ଭିତରେ ଯଦି ଜେନେଟିକ୍ ମ୍ୟାଟେରିଆଲ ଏକ୍ସଚେଞ୍ଜ ହଉଛି, ସେ ସମୟରେ ଆମେ କ୍ରସ୍ ଓଭର କହିଥାଉ। ଆଉ ଯୋଉ କ୍ରସ୍ ଓଭର ଆମେ କହୁଛେ ଜେନେଟିକ୍ ଭ୍ୟାରିଏସନ ଦେଖାଯାଇଥାଏ, ଇନକ୍ରିଜ କରିଥାଏ, ମିନ୍ସ ଆମେ କହୁଛେ ରିକମ୍ବିନେସନ ଦେଖାଯାଇଥାଏ। ଦିଟାକ ଷ୍ଟେଟମେଣ୍ଟ କରେକ୍ଟ ଅଛି, ଅପସନ ଏ। କୋଶ୍ଚିନ୍ ପିଲାମାନେ ପଚାରେ କ୍ରସ୍ ଓଭର କୋଉ ସବଷ୍ଟେଜରେ ଆସିଥାଏ? କ୍ରସ୍ ଓଭର ଆମେ କହିବା ପ୍ୟାଚିଟିନ୍ ସବଷ୍ଟେଜରେ ଆସିଥାଏ। ପ୍ୟାଚିଟିନ୍ ଆମେ ମିଓସିସର ମିଓସିସ୍ 1, ପ୍ରୋଫେଜ 1, ପ୍ରୋଫେଜ 1ର ପ୍ୟାଚିଟିନ୍ ସବଷ୍ଟେଜରେ କ୍ରସ୍ ଓଭର ଟେକ୍ସ ପ୍ଲେସ୍ କରିଥାଏ। ଏଇଟାକୁ ମନେ ରଖିବ। ବହୁତ ବଢିଆ। ନେକ୍ସଟ ଯିବା question. Next question 8. In snapdragon, crossing red flower plant with white flower plant give pink flower F1. This is an example of କଣ ରେ ଶଶୀ? କଣ ହବ ଏଇଟା ରାଇଟ୍ ଆନ୍ସର? ବହୁତ ଶୀଘ୍ର ପିଲା ରାଇଟ୍ ଆନ୍ସର ମୁଁ ଭାବି ଆନ୍ସର ଦେଇପାରିବ ବହୁତ ଶୀଘ୍ର।
ଫିର ବି ମୁଁ ୱେଟ୍ କରୁଛି ତମମାନଙ୍କର ଆନ୍ସରକୁ। ଅପସନ୍ କନଫର୍ମ ଲକ୍ କରିଦିଆଯାଏ। କ୍ୱେଶ୍ଚିନ୍ ବହୁତ ଭାବି ପଚାରେ। କ୍ୱେଶ୍ଚିନ୍ ପଚାରିଛି ସ୍ନାପଡ୍ରାଗନ ଗୋଟେ ଏକ୍ଜାମ୍ପଲ ଦେଲା। ସ୍ନାପଡ୍ରାଗନ ଏକ୍ଜାମ୍ପଲ କେବଳ ଦେଇଛି ତମକୁ, ପୁଣି ଦେଇଛି red flower plant with white flower, କିନ୍ତୁ ପିଙ୍କ ଦବ। ଅପସନ୍ ପିଲାମାନେ ବି କହୁଛନ୍ତି, ତୁ କ'ଣ ଏ କହିବା ଆରମ୍ଭ କଲାଣୁ? ଅଫଲାଇନ୍ ପିଲା କହୁଛନ୍ତି ଏ, କିନ୍ତୁ ତମମାନଙ୍କୁ ଲାଗୁଛି ବି। ଯୋଉ ସମୟରେ ବି ର ଆନ୍ସର ଦବା ଆରମ୍ଭ କରିଛନ୍ତି ପୂନମ, ଶୁଭଶ୍ରୀ, ବର୍ଷା, ସାଇ, ଶିବୁନ, ଶୁଭଶ୍ରୀ, ନିବେଦିତା ବି କହିଛନ୍ତି, ତୁ କହୁଛୁ ଏ କହୁଛୁ। କୋ ଡୋମିନାନ୍ସ ସେତେବେଳେ କହିବା contribution of both parents toward the offspring, ଯେତେବେଳେ ବାପା ମା କଳା ଜଣେ ଆମେ କହୁଛେ ବାପା ହୁଅନ୍ତି ଫେୟାର, ମାମା ହୁଅନ୍ତି ବ୍ଲାକ୍। ସପୋଜ ପିଲା ଜନ୍ମ ହବ ମଝି ମଝି, ନା କଳା ନା ଗୋରା। ଗାଈ ଗୁଡ଼ିକ ମାର୍କେଟ ମାନେ ଦେଖିଥିବ, ଗାଁ ଗହଳି ଗାଈ ଦେଖିଥିବ ସବୁ କ'ଣ ଗୋଟେ କଳା ଗାଈ ଉପରେ ଧଳା ଧଳା ଛାପ ପଡ଼ିଥିବ, ଧଳା ଗାଈ ଉପରେ କଳା କଳା ଛାପ ହେଇଥିବ। ବିଲେଇ ଦେଖିଥିବ ଯୋଉମାନେ କଳା ଧଳା କମ୍ବିନେସନ ରହିଥାଏ ବା ଡିଫରେଣ୍ଟ କଲର କମ୍ବିନେସନ ଥାଏ, that is the co dominance. AB blood group, ବାପାର ବ୍ଲଡ ଗ୍ରୁପ ଏ, ମାର ବ୍ଲଡ ଗ୍ରୁପ ବି, ପିଲା ଜନ୍ମ ହେଲା AB, that is the co dominance. କିନ୍ତୁ ଯେତେବେଳେ ଇଣ୍ଟରମିଡିଏଟ ଫର୍ମେସନ ହବ, ଇଣ୍ଟରମିଡିଏଟ ମତଲବ ନାଇଦର ପିଲାମାନେ ପ୍ୟାରେଣ୍ଟ ନାଇଦର ଡୋମିନାଣ୍ଟ ନର ରିସେସିଭ, ନା ସେ ମେଲ୍ ହେଇଥିବ ନା ସେ ଫିମେଲ ଆସୁଥିବ। ଯେତେବେଳେ ଆମେ କହୁଛେ ତମର ଏଠି କଲର କମ୍ବିନେସନ କଲା red flower white flower, red flower ଥିବ ପ୍ଲାଣ୍ଟ, ହ୍ୱାଇଟ୍ ଫ୍ଲାୱାର ଥିବ ପ୍ଲାଣ୍ଟ, ଏବେ ତାଙ୍କଠାରୁ ଯୋଉ ପିଲାଟି ଜନ୍ମ ହଉଛି ଅର୍ଥାତ୍ ନେକ୍ସଟ ଜେନେରେସନ ଯୋଉ ପ୍ଲାଣ୍ଟ ଆସିବ, ନା ତାପରେ ରେଡ୍ ଫ୍ଲାୱାର ଦେଖିବାକୁ ମିଳିବ ନା ପାଖରେ ହ୍ୱାଇଟ୍ ଫ୍ଲାୱାର ଦେଖିବାକୁ ମିଳିବ। ଯଦି ତାଙ୍କ ଦି ଜଣଙ୍କର ଇଣ୍ଟରମିଡିଏଟ ଦେଖିବାକୁ ମିଳୁଛି, ମତଲବ ପିଙ୍କ ଦେଖାଗଲା, that process is known as incomplete dominance. ଆଉ ଯାହାର ଏକ୍ଜାମ୍ପଲ, ବେଷ୍ଟ ଏକ୍ଜାମ୍ପଲ ହଉଛି ସ୍ନାପଡ୍ରାଗନ ଆଉ ମିରାବିଲ ଜଲପା। କ୍ୱେଶ୍ଚିନ୍ ପଚାରେ ମିରାବିଲ ଜଲପା କାହାର ଏକ୍ଜାମ୍ପଲ? ଇନକମ୍ପ୍ଲିଟ ଡୋମିନାନ୍ସ। କ୍ୱେଶ୍ଚିନ୍ ପଚାରେ ସ୍ନାପଡ୍ରାଗନ କାହାର ଏକ୍ଜାମ୍ପଲ? ମିରାବିଲ, ଆମେ କହିବା ଇନକମ୍ପ୍ଲିଟ ର। ବହୁତ ବଢିଆ, ଇନକମ୍ପ୍ଲିଟ, ଇନକମ୍ପ୍ଲିଟ ବର୍ଷା ଇନକମ୍ପ୍ଲିଟ ପିଙ୍କ ଶୋ କରେ। ସମୀର ବହୁତ ବଢିଆ, କୋ ଡୋମିନାନ୍ସ ଏବି ବ୍ଲଡ ଗ୍ରୁପ ବହୁତ ବଢିଆ। Punam, Ipsita very good morning. ତା ମାନେ ବର୍ତ୍ତମାନ ଶଶୀ ତୁ ବହୁତ ତଳେ ଅଛୁ, ପଢାପଢି ଷ୍ଟ୍ରଙ୍ଗ କର। ତ ରାଇଟ୍ ଆନ୍ସର ଆମେ କ'ଣ କହିବା? ଇନକମ୍ପ୍ଲିଟ। କିଛି ଦରକାର ନାହିଁ। Question next, question 9. In a plant, red R is dominant over yellow and tallness T is dominant over shortness T. ଆରେ ବାह, very good. If the plant with RT genotype is crossed with the plant RT, ତ ପିଲାମାନେ ଇଏ RT ପଚାରିଲା, ତାହେଲେ ବର୍ତ୍ତମାନ ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କ'ଣ ହବ? କ'ଣ ହବ ରାଇଟ୍ ଆନ୍ସର? କ୍ୱେଶ୍ଚିନ୍ ଦେଖ, କହିଲା red fruits are dominant over yellow fruits କଥା କହିଲା, ତା ମାନେ ଇଏ ଲଜ୍ ଅଫ ଡୋମିନାନ୍ସକୁ ଫଲୋ କରୁଛି। ଡୋମିନାଣ୍ଟ କ୍ୟାରେକ୍ଟର ଅଛି, ଡୋମିନାନ୍ସ ଶୋ କରିବ, ରିସେସିଭ ଅଛି, ରିସେସିଭ ଶୋ କରିବ। ଯଦି ଇଣ୍ଟରମିଡିଏଟ କ୍ୟାପିଟାଲ ସ୍ମଲ୍ ଅଛି ତାହେଲେ ରେଡ୍ ଶୋ କରିବ। ସେ କହିଲା ଆର୍ ମାନେ କ'ଣ, ଟି ମାନେ କ'ଣ କହିଲା, ଇଏ ଦିଟାକୁ କ୍ରସ୍ କରିବାକୁ କହିଲା। Capital R capital R capital T small T cross ହବ କାହା ଭିତରେ? Small R small R small T small T. ଏଠି ଗ୍ୟାମିଟ କ'ଣ ଯିବ? ଗ୍ୟାମିଟ କ୍ୟାପିଟାଲ ଆର୍ କ୍ୟାପିଟାଲ କୁ କ୍ୟାପିଟାଲ ଟି, ଆଉ ଗୋଟେ କ'ଣ କ୍ୟାପିଟାଲ ଆର୍ କୁ ସ୍ମଲ୍ ଟି। ଏଠି ଗ୍ୟାମିଟ କ'ଣ ଯିବ? Small R small T. Okay, small R small T ର କଥା କହୁଛି। ଏବେ କ'ଣ ହଉଛି? ଏବେ ଯଦି କ୍ରସ୍ ହଉଛି ଏ ସମୟରେ ଇଏ କ୍ରସ୍ ରେ ଆମେ କ'ଣ ଦେଖୁଛେ? ଇଏ ଆ ସହିତ କ୍ରସ୍ ହଉଛି, capital R small R capital T small T. ଇଏ ଆ ସହିତ କ୍ରସ୍ ହଉଛି, ଆମେ କହିବା capital R small R small T small T. Okay, ତ ବର୍ତ୍ତମାନ ଏ କଥା କହୁଛେ, ଏତିକି ବର୍ତ୍ତମାନ ଡିସ୍କସନ ଆମେ କ'ଣ କରୁଛେ, ଯୋଉ ସମୟରେ ଇଏ ଘଟଣା ଦେଖିଲ capital R small R capital T small T, ମାନେ ରେଡ୍ ହବ ଟଲ୍ ହବ, ଇଏ ରେଡ୍ ଆସିବ ଇଏ ଟଲ୍ ଆସିବ, ଇଏ କ'ଣ ଆସିବ ନା ରେଡ୍ ଆସିବ, ଇଏ ଟି ଟି ମାନେ ସ୍ମଲ୍ ଟି ମାନେ ଡ୍ୱାର୍ଫ ସର୍ଟନେସ୍ ମାନେ ସର୍ଟ ହବ। କ୍ୱେଶ୍ଚିନ୍ କ'ଣ ପଚାରିଛି? 50% will be tall and red fruit, 50% red tall 50% ଆସିବ ଇଏ, କାହିଁକିନା ଇଏ 50 ଇଏ 50। ନେକ୍ସଟ କହିଲା 75% ଟଲ୍ ରେଡ୍, ନା 75% ନୁହେଁ, ଅଲ୍ ଅଫ୍ ବି ଟଲ୍ ରେଡ୍, ସମସ୍ତେ ରେଡ୍ ଟଲ୍ ନା ରେଡ୍ ସର୍ଟ ହବନି। ଟ୍ୱେଣ୍ଟି ରାଇଟ୍ ଆନ୍ସର କ'ଣ ହବ? 50% will be tall with red. Option C କାହିଁକି ହବ ରେ? ସି ମତଲବ all offspring will be tall red, all offspring tall red କୋଉଠି ଆସିବ? Tall red 50%, tall dwarf 50%, all offspring କାହିଁକି ଆସିବ ରେ? କ'ଣ ପାଇଁ ଆସିବ ବର୍ଷା? All tall red fruit having the genotype କାହିଁକି ଆସିବ? 9, ଭେରି ଗୁଡ୍ ପ୍ରଜ୍ଞା, ବହୁତ ବଢିଆ। ଅପସନ ସି କାହିଁକି ଦଉଛ? ଲିଟିଲ ଷ୍ଟାର ବହୁତ ବଢିଆ। ବୁଝିପାରୁଛ ନା ବୁଝିପାରୁନା? କୋଶ୍ଚିନ୍ଟାକୁ ଟିକେ ଅବଜର୍ଭ କର। କୋଶ୍ଚିନ୍ଟା ଦିଟା ରେଡ୍ ପଚାରିଲା, ଇଏ ରେଡ୍ ଆସିଲା, ଟଲ୍ ଆସିଲା, ଇଏ କଣ ଆସିବ? ରେଡ୍ ଆଉ ସର୍ଟ। କୋଶ୍ଚିନ୍ କଣ ପଚାରିଛି? 50% ବି ଟଲ୍ ଆଉ ରେଡ୍, ରେଡ୍ ଟଲ୍ କେତେ? 50%। ରେଡ୍ ଡ୍ୱାର୍ଫ କଣ? 50%। ତାହେଲେ ଏ ଷ୍ଟେଟମେଣ୍ଟ ଠିକ ନା ନାହିଁ? ଦେଲେ ଇଏ ଟଲ୍ ରେଡ୍ ତାହେଲେ 75% ଆସିବ। ଇଏ 50, ଇଏ 50 ଟି 75% ହବ ରେ ଅଫଲାଇନ୍ ହବନି ନା? ତ ବର୍ତ୍ତମାନ କଣ ହଉଛି? ଶୁଭଶ୍ରୀ, ଓ ମାଇ ଗଡ୍, କାଇଁ ଓ ମାଇ ଗଡ୍ ଡାକୁଛୁ? 50% tall, red tall, 50% would be tall with red, tall with red ଆସୁନି 50%। ହଁ, ଟୋଟାଲ 100% ହେଲେ ଇଏ 50, ଇଏ 50। ନେକ୍ସଟ ଯିବା କ୍ୱେଶ୍ଚିନ୍ କୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 ଟା ପିଲା ଦେଖ, କ୍ୱେଶ୍ଚିନ୍ ନମ୍ବର 10 ଟା ବି ସେଇଭଳିଆ କ୍ୱେଶ୍ଚିନ୍, ବ୍ଲଡ ଗ୍ରୁପ ଆସିଛି। ତମେ ଏବେ 15 ବ୍ଲଡ ଗ୍ରୁପ କ୍ୱେଶ୍ଚିନ୍ ପଚାରିଛି, ତାହେଲେ ବ୍ଲଡ ଗ୍ରୁପ କ୍ୱେଶ୍ଚିନ୍ କଣ ହବ ରାଇଟ୍ ଆନ୍ସର? ଜଲ୍ଦି। ଅପସନ 10 ର ବି, ବି କ୍ୱେଶ୍ଚନ 25 କନଫର୍ମ। ଇପ୍ସିତା, ପ୍ରଜ୍ଞା, ବିଜୟ ଭଲ ଅଛୁ? ଶିବନ, ସାଇ, ପ୍ରଜ୍ଞା, ଇପ୍ସିତା, ପୂର୍ଣ୍ଣମ, ଶୁଭଶ୍ରୀ, ଲିଟିଲ ଷ୍ଟାର, ସମସ୍ତେ ବି କହୁଛନ୍ତି। କଣ ପରେ ଅଫଲାଇନ ଆନ୍ସର ମତେ କହ। ନୋ, 75 ସି କହିଲାଣି, ଇଏ କହିଲା 25, ଆଉ କେତେ ଆସିବ? 25 confirm. Man with blood group A, male ର ବ୍ଲଡ ଗ୍ରୁପ କହିଥିଲେ marriage woman blood group B, ସେ ଯାହାକୁ ମ୍ୟାରେଜ କଲା ତାର ସେ ଝିଅର ବ୍ଲଡ ଗ୍ରୁପ ତ ବି। ସେ କିନ୍ତୁ ଜିନୋଟାଇପ ମେନସନ କରିଦେଲା, ତମକୁ ଜିନୋଟାଇପ ମେନସନ କରିଦେଇଛି, ଯଥା ହେଟରୋଜାଇଗସ୍ କଣ୍ଡିସନ ମେନସନ କରିଛି। ସେ କହିଛି I A, I mention କରିଛି, ମତଲବ I ଓ, କେବଳ ଆଇ ମତଲବ ଓ। ଏଇଟା ଫିମେଲ କଣ କହିଛି? I B, I B I O, ମତଲବ ଆଇ ମତଲବ I ଓ। ଏବେ ଦେଖ ଏଠୁ ଗ୍ୟାମିଟ କଣ ଯିବ? I A I O. ଏଠୁ ଗ୍ୟାମିଟ କଣ ଯିବ? I B I O. ଯୋଉ ସମୟରେ I A I B ଆସିଲେ ଆମେ ଏ ବି ଆସିବ, A B I A I B I B. ଆକୁ ଆ ସହିତ କଣ ଆସୁଛି? ଏ କୁ ଓ ସହିତ କଣ ଆସିବ? ଏ। ଆକୁ ଆ ସହିତ ବି ଓ ଆସିଲେ କଣ ହବ? ବି। I O I ଆସିଲେ କଣ ହବ? ଓ। ତାହେଲେ ଯେତେବେଳେ ମେଲ୍ ଏ ଫିମେଲ ବି, ତାଙ୍କର ବେବି ଯୋଉ ଜନ୍ମ ହେବେ ସବୁବେଳେ ବ୍ଲଡ ଗ୍ରୁପ ଏ ବି ଆସିପାରେ, ଏ ବି ଆସିପାରେ, ବି ବି ଆସିପାରେ, ଓ ବି ଆସିପାରେ। କିନ୍ତୁ କ୍ୱେଶ୍ଚିନ୍ ପଚାରିଲା probability of child with blood group O, O ଆସିବାର ପ୍ରୋବାବିଲିଟି କେତେ? ଓ ପରା ହେଟରୋଜାଇଗସ୍ କଣ୍ଡିସନ ଅଛି, ମାନେ ଇଏ ସବୁ ଯାକ ଅଲଗା ଅଲଗା ଅଛନ୍ତି। ତାହେଲେ ଇଏ 25, ଇଏ 25, ଇଏ 25, ଇଏ ବି 25 ଆସିବେ। ତ ରାଇଟ୍ ଆନ୍ସର ଆମେ କଣ କହିବା? ଆନ୍ସର କହିବା ଅପସନ ବି। ବୁଝିପାରୁଛ ନା ବୁଝିପାରୁନ? କଣ କହୁଛ? ଓକେ ବିଜୟ, ବୁଝିପାରିଲ? ଅନଲାଇନ ଅଫଲାଇନ ଓଟା ଏମିତି ହେଇପାରିବ I O I O O blood group. ଯଦି ଏ ଏ ଆଣ୍ଡ ଓ ଆସିଛି ସେସବୁରେ ଏ ହବ, ଯଦି ଏ ବି ଆଉ ଓ ଆସିଛି ବି ହବ। ଓ ପାଇଁ କେବଳ I O I O. Okay clear? ବହୁତ ବଢିଆ, ଭେରି ଗୁଡ ଏଭ୍ରିୱାନ୍, ବହୁତ ବଢିଆ, ବହୁତ ଖୁସି ଲାଗୁଛି। ଭେରି ଗୁଡ ବର୍ଷା, ୟେସ୍ କନଫର୍ମ ଶୁଭଶ୍ରୀ, ବହୁତ ବଢିଆ। Next question, how many true breeding pea plant, how many true breeding pea plant variety did Mendel select as a pair which were similar except one character with contrasting traits? Question ବି ବହୁତ ଭଲସେ ବୁଝ।
ରାଜଲକ୍ଷ୍ମୀ କନଫର୍ମ? କନଫର୍ମ ଲକ୍ କରିଥିଲେ ବି କୁ। ସମସ୍ତେ ପିଲା ବି କହିଛନ୍ତି, ସମସ୍ତେ 7 କହୁଛନ୍ତି, 7 କୁ ସମସ୍ତେ କହୁଛନ୍ତି। କାରଣ ଆମେ ଜାଣିଛେ ମେଣ୍ଡେଲଙ୍କ ଏକ୍ସପେରିମେଣ୍ଟରେ ସେମାନେ ଗାର୍ଡେନ ପି କୁ ଏକ୍ସପେରିମେଣ୍ଟ ନେଇଥିଲେ, ଯୋଉ ସମୟରେ 7 ପେୟାର କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ନେଇଥିଲେ। ସେ ଷ୍ଟେମ୍ର ହାଇଟ୍ ହେଇପାରେ, ସିଡ୍ର ସେପ୍ ହେଇପାରେ, ସିଡ୍ର କଲର ହେଇପାରେ, ଫ୍ଲାୱାର ପୋଜିସନ ହେଇପାରେ, ଯୋଉଥିପାଇଁ ଆନ୍ସର ଆମେ କହୁଛେ 7। ଗାର୍ଡେନ ପି ଆମେ କହୁଛେ 7, କାରଣ 7ଟା କ୍ୟାରେକ୍ଟର ନେଇଥିଲେ। ଏଇଟା କରେକ୍ଟ ସମ୍ପୂର୍ଣ୍ଣ ଭାବେ ପିଲାମାନେ ଆନ୍ସର ଆମେ କଣ କହୁଛେ 7 ପେୟାର କଣ୍ଟ୍ରାଷ୍ଟିଂ। ବିରାଟ ବିଜୟ ବହୁତ ବଢିଆ, ପ୍ରଜ୍ଞା, ବିଜୟ, ନିବେଦିତା, ଲିଟ୍ରିସ୍ତା, ଇପ୍ସିତା, ରାଜଲକ୍ଷ୍ମୀ ବହୁତ ବଢିଆ। ନିବେଦିତା ଟିକେ ବହୁତ ଭଲସେ ଦେଖ ଆଖି ଖୋଲିକି, ଯେତେବେଳେ ଆନ୍ସର ତମେ 7 କହୁଛ, ବହୁତ ବଢିଆ, ଇଏ ଠିକ ଆନ୍ସର। ତମ ପାଇଁ ଠିକ, ମୋ ପାଇଁ ଭୁଲ। ଆନ୍ସର is 14। Question ମୁଁ କହେ ସବୁବେଳେ, କୋଶ୍ଚିନ୍ ଯିଏ ବନେଇଛି ସେ ଗଞ୍ଜେଇ ଟାଣିନି, ଏଇଟା ମୁଁ ସବୁବେଳେ କୁହେ। ତାମାନେ ସେ ନିଶାରେ ନାହିଁ, ହୋସରେ ରଖି କୋଶ୍ଚିନ୍ ବନେଇଛି। ଅଭିପ୍ସା ବି କହିଲାଣି ସାର୍ ବି ହେବ। କୋଶ୍ଚିନ୍ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ପଚାରିନି, ଟିକେ ଦେଖ question. Breeding pea plant varieties did Mendel select pair as a pair ଭାବରେ ସେମାନେ ନେଉଛନ୍ତି। ତା ମାନେ ସେ ପେୟାର ଭାବରେ ନେଉଥିଲେ, ସେ କେତେଟା ଭେରାଇଟି ଗୁଡ଼ିକ ରହିଥିଲା। ଆମେ କହୁଥିଲେ କ୍ୟାରେକ୍ଟର ଯୋଉ ଭେରାଇଟି ରହୁଛି, କ୍ୟାରେକ୍ଟର ଯୋଉ ଭ୍ୟାରିଏଣ୍ଟ ରହୁଛି, that is not the trait. Question କହିଲା ପିଲାମାନେ ବର୍ତ୍ତମାନ which are similar except in one character with contrasting trait ହେଇଥାନ୍ତି। ସେମାନେ ୱାନ୍ କ୍ୟାରେକ୍ଟର କିନ୍ତୁ ଟ୍ରେଟ୍ ହେଇଥାନ୍ତି କଥା ହଉଛି ଏକ୍ସେପ୍ଟ ଭେରାଇଟି କଥା ତ ଭେରାଇଟି ତ ଭ୍ୟାରିଏଣ୍ଟର କଥା କୁହାହଉଛି। ଭ୍ୟାରିଏଣ୍ଟ କଥା ମତଲବ ଆମେ ଟ୍ରେଟ୍ର କଥା କହୁଛେ। ମୁଁ କହିଥିଲି ଷ୍ଟେମ୍ର ହାଇଟ୍ କହିଥିଲି, ଷ୍ଟେମ୍ର ହାଇଟ୍ ମାନେ ବା ପ୍ଲାଣ୍ଟର ହାଇଟ୍, ସିଡ୍ର କଲର, ଆମେ କହିବା ଫ୍ଲାୱାର ପୋଜିସନ, ଏସବୁ କ୍ୟାରେକ୍ଟର ନା? କ୍ୟାରେକ୍ଟର ଭେରାଇଟି ଆମେ କଣ କହିଥିଲେ? ଟ୍ରେଟ୍। ଷ୍ଟେମ୍ର ହାଇଟ୍ ଟଲ୍ ହେଇଥିବ, ଆଉ କଣ ହେଇଥିବ? ଡ୍ୱାର୍ଫ। ଇଏ କଣ ହେଇଥିବ? ଏଇଟା କଣ ହେଇଥିବ? ବହୁତ ବଢିଆ, ଭେରି ଗୁଡ। ରାଉଣ୍ଡ ଆଉ ରିଙ୍କଲ, ଭେରି ଗୁଡ। ଇଏ ସବୁ ଟ୍ରେଟ୍ ତ, ଇଏ ସବୁ ଭେରାଇଟି ତ। ହଁ, ଏବେ ଆନ୍ସର ସାର୍, ହଁ ଇଏ ହବ, ଇଏ ହବ। ଏବେ ଆନ୍ସର ସମସ୍ତର, ଏବେ ଆନ୍ସର ସମସ୍ତ ଚେଞ୍ଜ ହେଇଗଲା ସାର୍, ହଁ ଇଏ ହବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର ପିଲା ଆନ୍ସର ଇଏ ଆସିଗଲାଣି। ହଁ 14 ଏବେ ବୁଝିଲା ପରେ ସମସ୍ତେ କହିଲେଣି ସାର୍ ଇଏ ହବ, କାହିଁକିନା ଭେରାଇଟି କହିଛି। କ୍ୟାରେକ୍ଟର କହିଥିଲେ 7, ଭେରାଇଟି କହିଥିଲେ, ଟ୍ରେଟ୍ କହିଥିଲେ 14, କାରଣ 7ଟା କ୍ୟାରେକ୍ଟର 14ଟା ଆସିବ ଟ୍ରେଟ୍, 14ଟା ଟ୍ରେଟ୍ ଆସିବ। ବୁଝିପାରୁଛ? କ୍ଲିୟର? ତାମାନେ ଏବେ କଣ ହଉଛି ଯୋଉ ସମୟରେ ଜୟ ଶ୍ରୀ ଜଗନ୍ନାଥ ଅପସନ ବି ବର୍ଷା ଏବେ ଚେଞ୍ଜ କଲା ଆନ୍ସରକୁ, ବହୁତ ବଢିଆ, very good. Which of the following is an example of codominance? ଏଇଟା କୁହ। ଅପସନ ବି ନା ଏ? କହିଲା which of following is the example of codominance? ଦି ଜଣ କଣ୍ଟ୍ରିବ୍ୟୁସନ। ଯଦି ଏ ବାପାର ବ୍ଲଡ ଗ୍ରୁପ ଏ, ମାର ବ୍ଲଡ ଗ୍ରୁପ ବି, ତାହେଲେ ପିଲା ଜନ୍ମ ହବ ଏ ବି, ସେଇଟା ହଉଛି କୋଡୋମିନାନ୍ସ, ମିଶିକି ରହିବ। ତା ମାନେ right answer human ABO blood group. Sir, flower color mirabilis, ଏ କାର example you can say? Very good. ଏଇଟା ହେଲା ଇନକମ୍ପ୍ଲିଟ ଡୋମିନାନ୍ସ ର, ଇଏ ହେଲା ଇନକମ୍ପ୍ଲିଟ ଡୋମିନାନ୍ସ ର, କୋଡୋମିନାନ୍ସ ର ଏକ୍ସାମ୍ପଲ ନୁହେଁ। ଅପସନ ବି କୁ ଆମେ ଲକ୍ କରିବା। Clear? ABO blood group answer option B is right answer. In his classic experiment on pea plant, in his classic experiment on pea plant, Mendel did not use. Mendel କଣଟାକୁ ବ୍ୟବହାର କରୁଥିଲେ? Did not use ର କଥା। ପଡର କଲର, ପଡ ଲେନ୍ଥ, ନୋ, ପଡ ଲେନ୍ଥ ନେଇଥିଲେ। ଆନ୍ସର କଣ ହବ କୁହ? ପଡ ଲେନ୍ଥ ସେ କନସିଡର କରିଥିଲେ, ପଡ ଲେନ୍ଥ ଆନ୍ସର କେମିତି ହବ ତମେ ଭାବି ପାରୁଛ? ପଡ ଲେନ୍ଥ ହବନି। ରାଇଟ ଆନ୍ସର କଣ ହବ?
ସ୍ୱାତି, ରାଜଲକ୍ଷ୍ମୀ, ଶୁଭଶ୍ରୀ। ବିଜୟ ସାର୍, ଆମର OUAT exam ପାଇଁ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ସେଡ୍ୟୁଲ୍ ବନାଗଲାଣି ନା ସାର୍? OUAT exam ପାଇଁ ଅସୁବିଧା ଏକା ଜିନିଷ ବାବା, OUAT NEET question ତ ସମାନ। ରାଜଲକ୍ଷ୍ମୀ, ବର୍ଷା, ଶୁଭଶ୍ରୀ, ଇପ୍ସିତା, ପ୍ରଜ୍ଞା, ଶିବୁ, ନଳିନ, ନିବେଦିତା, ଶୁଭଲକ୍ଷ୍ମୀ, ଆକ୍ସସ୍, ନଳିନୀ, ଆକ୍ସସ୍, ରାଜଲକ୍ଷ୍ମୀ, ଇପ୍ସିତା। ଅପସନ୍ ଏ। ଇପ୍ସିତା ଭଲ ଅଛୁ ମା? ଅପସନ୍ ଏ ପଚାରିଛନ୍ତି, ଏ ସମସ୍ତେ କହିଛନ୍ତି, କିନ୍ତୁ ପିଲା ତମକୁ ଲାଗୁଛି ଏ ହବ, ବି ହବ। In the classification, pea plant Mendel did not use seed color, pod length, seed shape, flower position. Flower ର position ଯୋଉଟା axial ଥିଲା, terminal ଥିଲା। Seed ର shape ଏବେ ବାବା ସେ କହୁଥିଲା round ଥିଲା, wrinkle ଥିଲା। Seed ର color ଯୋଉ ସମୟ yellow ଥିଲା, green ଥିଲା। କିନ୍ତୁ pod length ସେ consider କରିଥିଲେ? No, never. ତମମାନଙ୍କୁ ମୁଁ କନଫ୍ୟୁଜନ ପାଇଁ କହୁଥିଲି ସାର୍ ବି ହବନି, ତମେ ଚେଞ୍ଜ କଲ ଅପସନକୁ। କଣ ପାଇଁ ଅପସନ ଚେଞ୍ଜ କରୁଛ? କନଫିଡେନ୍ସ ଲେଭେଲ ହାଇ ହବା ଦରକାର। ବି ହିଁ ରାଇଟ୍ ଆନ୍ସର ହବ। ଅପସନ ବି, ଅପସନ ବି ହବ right answer. Pod length. Yes sir, pod length କୁ କନଫର୍ମ କରିବା। ଭେରି ଗୁଡ, ଅପସନ ବି ହବ। ନୋ ସାର୍, ବି ହବ ବୋଲି କିଏ ଗୋଟେ ମେନସନ କରିଥିଲା। ବହୁତ ବଢିଆ, option B. Question number 14, give the below two statement. बच्चों, ये स्टेटमेंट ହିଁ କାଟି ଦେଇଛି ପିଲାମାନେ। ଆଜିର କ୍ୱେଶ୍ଚିନ୍ ଆନ୍ସରରେ କିଛି ଗୋଟେ ଗଡ଼ବଡ଼ି ରଖା ହେଇଛି। ଅତ ପିଲାମାନେ ଆଜି କ୍ୱେଶ୍ଚିନ୍ ଟିକେ ଆଜି ପିପିଟି ପକେଇ ପିପିଟି ଟାଇମରେ ପ୍ରୋବ୍ଲେମ କରିଛନ୍ତି। ଦିଟା ଷ୍ଟେଟମେଣ୍ଟ ମୁଁ କହିଦଉଛି। ଷ୍ଟେଟମେଣ୍ଟଟାକୁ ମୁଁ ବର୍ତ୍ତମାନ କହୁଛି। ଷ୍ଟେଟମେଣ୍ଟ ତ ବହୁତ ବଡ଼ ରହିଯାଇଛି। କେବଳ ପିଲାମାନେ ଷ୍ଟେଟମେଣ୍ଟଟାକୁ ମୁଁ କହିଦଉଛି। ଷ୍ଟେଟମେଣ୍ଟଟାକୁ ବହୁତ ଶୁଣ ଟିକେ। ଆମ ବିଦ୍ୟାସାଗର ହେଇଛି, ସରି, ସେଥିପାଇଁ ମୁଁ କିଛି ଟେକ୍ନିକାଲ ଇସ୍ୟୁ ପାଇଁ। Mendel studied seven pair of contrasting trait in pea plant and proposed the law of inheritance. କହିଲେ ମେଣ୍ଡେଲ ଷ୍ଟଡି କରିଥିଲା seven pair of contrasting character pea plant ରେ, ଯୋଉଟା ପ୍ରପୋଜ କଲା law of inheritance. ଯୋଉ ସମୟରେ କ୍ୱେଶ୍ଚିନ୍ କଣ ପଚାରିଥିଲା? Seven character examined by Mendel in the experiment pea plant were seed shape, seed color, flower color, pod shape, flower color, flower position same. ପୁରା ଦିଟା ଷ୍ଟେଟମେଣ୍ଟ କରେକ୍ଟ। ଓକେ, ଯୋଉଥିପାଇଁ କ୍ୱେଶ୍ଚିନ୍ ଟିକେ ଯେହେତୁ ଷ୍ଟେଟମେଣ୍ଟ କଟିଯାଇଛି, ସ୍କିପ୍ ହଉଛି। ଦିଟା ଷ୍ଟେଟମେଣ୍ଟ ଠିକ ଥିଲା। ଶୁଭଶ୍ରୀ ପାତ୍ର କଣ୍ଟା ହେଇଗଲାଣି, ଆଡମିସନ ଆରମ୍ଭ ହେଇଗଲାଣି, ଆମର କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି। ଶୁଭଶ୍ରୀ ପାତ୍ର, ଜଲ୍ଦି ଚାହୁଁଛୁ ଇମିଡିଏଟଲି କଣ୍ଟାକ୍ଟ କର। ଅଲରେଡି ବର୍ତ୍ତମାନ କ'ଣ ହଉଛି, କ୍ଲାସ୍ ଆରମ୍ଭ ହେଲାଣି ଶୁଭଶ୍ରୀ 1 ଇୟର ପାଇଁ। ବି ହେବ sir, confuse, grace mark. Okay, next ଯିବା। Crossing over occur during, crossing over occur during କଣ? Okay, very good. କୋଉଟା ହବ ରାଇଟ୍ ଆନ୍ସର କ୍ରସିଂ ଓଭର? ପାଚିଟିନ୍ କନଫର୍ମ ଲକ୍ କରିଦେବା, ସିଓର? ଓକେ, ରିକଲ୍ କରିବ ପ୍ରାଚିଟିନ୍। ବହୁତ ବଢିଆ ରାଇଟ୍ ଆନ୍ସର, ପ୍ରାଚିଟିନ୍ ରାଇଟ୍ ଆନ୍ସର ହବ। କାହିଁକିନା ଆମେ କହୁଛେ ପ୍ରାଚିଟିନ୍ ରାଇଟ୍ ଆନ୍ସର। ଆମେ କହୁଛେ ଯୋଉ ସମୟରେ ପ୍ରାଚିଟିନ୍ କଥା କହୁଛେ କ୍ରସ୍ ଓଭର ଅକର ଡ୍ୟୁରିଂ। ହଁ ବର୍ଷା, ମୁଁ ପାଇଲାଣି, ମେସେଜ କରିଛୁ, ହ୍ୱାଟ୍ସଅପ୍ କରିଛୁ, ମୁଁ ପାଇଲାଣି। ମିଓସିସ୍ 1, ପ୍ରୋଫେଜ୍ 1, ପ୍ୟାଚିଟିନ୍। ବର୍ଷା ନୁହେଁ, ନିବେଦିତା ମେସେଜ କରିଛି, ହ୍ୱାଟ୍ସଅପ୍ କରିଛି ପର୍ସନାଲି। ନିବେଦିତା, ସରି, ବର୍ଷା ନା କହିଦେଲି। ପାଚିଟିନ୍, ପାଚିଟିନ୍, ଓକେ, ପାଚିଟିନ୍ କଥା କୁହାଯାଉଛି। କାରଣ ଆମେ କ୍ରସ୍ ଓଭର ଜାଣିଛେ ପ୍ରୋଫେଜ୍ 1, ଆମେ କହୁଛେ ମିଓସିସ୍ 1 ପ୍ରୋଫେଜ୍ 1ର ପ୍ୟାଚିଟିନ୍ ସବଷ୍ଟେଜ ହେଇଥାଏ। ଭେରି ଗୁଡ୍, ରାଇଟ୍ ଆନ୍ସର ଆମେ କହିବା ପ୍ୟାଚିଟିନ୍ ସବଷ୍ଟେଜେସ୍। ନେକ୍ସଟ, ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହବ। ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କଣ ହବ? ଜଲ୍ଦି। ସମସ୍ତେ ବି କହିଛନ୍ତି, ବି ହବ। ତୁ ଶୁଣି କହିଦଉଛୁ।
The ratio 1 to 1 phenotypic ratio obtained from that is incomplete dominance. ମନେ ପକା ପିଲାମାନେ, ଯୋଉ ସମୟରେ ଆମେ ଗୋଟେ red flower white flower combination R R R R F1 ଆସିଲା କ୍ୟାପିଟାଲ ଆର ସ୍ମଲ୍ ଆର, ଆମେ କହୁଥିଲେ ପିଙ୍କ। F2 ନିଆଯାଇଥିଲା କ୍ୟାପିଟାଲ ସ୍ମଲ୍ ଆର ଆମେ କହୁଥିଲେ ଆସିଥିଲା କ୍ୟାପିଟାଲ ଆର ସ୍ମଲ୍ ଆର, ପନେଟ ସ୍କୋୟାର ବ୍ୟବହାର ହଉଥିଲା। ପନେଟ ସ୍କୋୟାର ଆମେ କଣ ପାଇଥିଲେ ବୁଝୁଛୁ? ମେଲ୍ ପାଇଁ small r capital R small r capital R, ଆମେ କହୁଥିଲେ R R R R R R R R, मतलब आर आर मतलब capital R capital R once, capital small r twice, small r small r once, 1 to 1 both phenotypic genotypic ratio 1 to 1 ଥିଲା, ସେଟା incomplete dominance. Red pink white ର କଥା ଥିଲା। ବହୁତ ବଢିଆ ଇପ୍ସିତା, very good, incomplete, incomplete, ବହୁତ ବଢିଆ। Right answer incomplete, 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 very good, ବହୁତ ବଢିଆ everyone, incomplete dominance. Next question ଯିବା। Next question number, the term linkage was coined by ନା ବହୁତ ବଢିଆ ଇପ୍ସିତା, ମୀରା ଜଳପା। ସମସ୍ତେ କହ ସାର୍ ଏ ହବ T.S. Morgan, Thomas Morgan. ହଁ ପିଲାମାନେ, ଲିଙ୍କେଜ ଥୋମାସ ମର୍ଗାନଙ୍କ ଥିଲା। ଏକ୍ସପେରିମେଣ୍ଟ ମ୍ୟାଟେରିଆଲ ଡ୍ରସୋଫିଲା ମେଲାନୋଗାଷ୍ଟର ରହିଥିଲା। ତାର ମାନେ ହଉଛି Morgan is the right answer. ମୋର୍ଗାନଙ୍କର କଥା କହିବା, ଯୋଉ ମୋର୍ଗାନଙ୍କ ଏକ୍ସପେରିମେଣ୍ଟ ଲିଙ୍କେଜ ହଉ କି କ୍ରସଓଭର ହଉ, ବୋଥ କନସେପ୍ଟ ମୋର୍ଗାନଙ୍କ ଥିଲା। ଯୋଉ ସମୟରେ ଏକ୍ସପେରିମେଣ୍ଟ ମ୍ୟାଟେରିଆଲ ତାଙ୍କର କହିଥିଲା ଡ୍ରସୋଫିଲା ମେଲାନୋଗାଷ୍ଟର, ମୋର୍ଗାନଙ୍କ ମ୍ୟାକ୍ସିମମ୍ ଏକ୍ସପେରିମେଣ୍ଟ ସବୁବେଳେ ପ୍ରାୟ ଡ୍ରସୋଫିଲାର କାମ ଥିଲା, ଯୋଉଥିପାଇଁ ଡ୍ରସୋଫିଲା ଆମେ କହୁଛେ ଫ୍ରୁଟ ଫ୍ଲାଏ କହୁଥିଲେ, କିନ୍ତୁ ଯୋଉଥିପାଇଁ ଆମେ ଫ୍ଲାଏ ମ୍ୟାନ୍ ଅଫ ଜେନେଟିକ୍ସକୁ ପ୍ରାୟ ନର୍ମାଲି ଆମେ ମୋର୍ଗାନକୁ ଆମେ କନସିଡର କରିଥାଉ। ତ right answer T.S. Morgan. ବହୁତ ବଡ଼ା Drosophila melanogaster fly man of genetics. Very good ବର୍ଷା। ବର୍ଷା ହିଁ ତୋର ସେଣ୍ଟେନ୍ସ ହିଁ ଜଣାଉଛି ଯେ ତୁ ମୋର ଷ୍ଟୁଡେଣ୍ଟ ବୋଲି। Okay, next question number 18. 18 number. Test cross. Test cross is primarily used to determine. ସବୁବେଳେ ମନେ ରଖିଥାଅ, ଟେଷ୍ଟ କ୍ରସ୍ ଅଲୱେଜ କଣ ପାଇଁ ପିଲା ଅଲୱେଜ ଷ୍ଟଡି ଫର, ସବୁବେଳେ ଷ୍ଟଡି କରେ, ଅଲୱେଜ ଓନ୍ଲି କଣ ଷ୍ଟଡି କରିଥାଏ? ଅଲୱେଜ ମାଂସଟାକୁ ଦେଖିଦିଏ ଆଗ। ବି କୁ ଲକ୍ କରିଛନ୍ତି ସତ୍ୟନାରାୟଣ, ସରି ସତ୍ୟରୂପା। ବି ରାଇଟ୍ ଆନ୍ସର ନୁହେଁ, ନୁହେଁ। Himadri B confirm. I am a student Ipsita. Okay, ତ ବର୍ତ୍ତମାନ ବି ହିଁ ରାଇଟ୍ ଆନ୍ସର। ଟେଷ୍ଟ କ୍ରସ୍ ବ୍ୟବହାର କରାଯାଏ କଣ ପାଇଁ ନା ଟେଷ୍ଟ କ୍ରସ୍ ବ୍ୟବହାର କରାଯାଏ ଜିନୋଟାଇପ୍ ଷ୍ଟଡି ପାଇଁ, ବ୍ୟାକ୍ କ୍ରସ୍ ବ୍ୟବହାର କରାଯାଏ ପ୍ଲାଣ୍ଟ ବ୍ରିଡିଂ ପାଇଁ। ତ ଜିନୋଟାଇପ୍ ଷ୍ଟଡି ପାଇଁ ବ୍ୟବହାର କରାଯିବ ଅଲୱେଜ ସେ ଟେଷ୍ଟ କ୍ରସ୍। ରାଇଟ୍ ଆନ୍ସର କଣ ହବ? Option B the right answer. ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 19. Which of the following does not follow Mendel's law of dominance?
ଓକେ, କ୍ୱେଶ୍ଚିନ୍ ପଚାରିଲା, which of the following does not follow the Mendel's law of dominance? ତମର ରାଇଟ୍ ଆନ୍ସର ଆସି ସାରିଛି। କଣ ମେନସନ କରିଛ ତମମାନଙ୍କର? ତମେ ସମସ୍ତେ କହିବାକୁ ଚାହୁଁଛ ସାର୍ ଅପସନ ସି କୁ ଲକ୍ କରନ୍ତୁ ବୋଲି। Flower colour of Mirabilis jalapa, flower colour of Mirabilis jalapa ବଚ୍ଚୋ, ଇଏ କଣ ଥିଲା? ଇଏ ଥିଲା ଇନକମ୍ପ୍ଲିଟ ଡୋମିନାନ୍ସ, ଇଏ ଥିଲା ଇନକମ୍ପ୍ଲିଟ ଡୋମିନାନ୍ସ ଥିଲା। ଯୋଉ ଫ୍ଲାୱାର କଲର କଥା ଆମେ କହୁଛେ ଇନକମ୍ପ୍ଲିଟ ଡୋମିନାନ୍ସ, ଇଏ ହେଲା post Mendelism, not the Mendelism. ଇଏ ମୋ ପୋଷ୍ଟ ମେଣ୍ଡେଲିଜିମ ଥିଲା, ଏକ୍ସେପସନ ଅଫ ମେଣ୍ଡେଲିଜିମ ଥିଲା, ଡେଭିଏସନ ଅଫ ମେଣ୍ଡେଲିଜିମ ଥିଲା। ଯୋଉ ସମୟରେ ଆମେ କହୁଛେ 1900, 1900 ମସିହାର କଥା ଆମେ କହିବା, ଯୋଉ ସମୟରେ ଆମେ କହିବା ୟୁଗୋ ଡିବାରି, ଟିଷ୍ଟନ କୋରେନ୍, ଇଏ ତିନି ଜଣ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ। ତା ମାନେ ଆମେ pea colour height, seed shape pea, pod colour plant, ଏଗୁଡ଼ିକ ମେଣ୍ଡେଲିଜିମ ଥିଓରି ଥିଲା। କହିଲା which of following does not follow the Mendel's law of dominance? ତାହେଲେ ଆମେ କହିବା ମିରାବିଲିସ୍ ଜଲପା କଥା, ଫ୍ଲାୱାର କଲର କଥା କହିବା। ଇଏ ଡୋମିନାନ୍ସ ଲ ଇଏ ଅଲରେଡି ମେଣ୍ଡେଲ୍ସ କଥା ହିଁ ନଥିଲା। ତାହେଲେ ଆମେ କହୁଛେ ଅପସନ ସି କୁ ତମେ ସେଇଥିପାଇଁ ଲକ୍ କରୁଛ, ମୁଁ ବୁଝିପାରୁଛି। ଅପସନ ସି ହବ right answer. Morgan selected which organism for studying the linkage? Already କହିସାରିଛି। Right answer କଣ ହବ? କହିସାରିଛି। Morgan selected organism which study for linkage. Answer already କହିସାରିଛି answer. ତମମାନଙ୍କ answer ଟିକେ ମୁଁ ଚାହିଁବି। ହଁ ଇପ୍ସିତା, ତୁ ତ ମୋ ଷ୍ଟୁଡେଣ୍ଟ, ମୁଁ ବହୁତ ଭଲ ଜାଣିଛି। C, incomplete dominance. ବାପରେ, ଇପ୍ସିତା କେଡ଼େ କେଡ଼େ ଲଭର ଚିତ୍ର ପଠେଇଲାଣି, ପୁଣି ରେଡ୍, ପୁଣି ହ୍ୱାଇଟ୍, ତାପରେ ପିଙ୍କ। ଓ ତୁ ଡାଇରେକ୍ଟ କମ୍ପ୍ଲିଟ୍ କରିଦେଲୁ, ଇନକମ୍ପ୍ଲିଟ୍ ଡୋମିନାନ୍ସର ଏକ୍ଜାମ୍ପଲ ଦେଇଦେଲୁ। ଅପସନ ସି, ମତଲବ ଡ୍ରସୋଫିଲା ମେଲାନୋଗାଷ୍ଟର, ଅପସନ ସି କୁ ଲକ୍ କରିବା। କ୍ୱେଶ୍ଚିନ୍ ନମ୍ବର 21, ଆସର୍ସନ ଦେଇଛି, ସେ ରିଜନ। ଆଜିର କ୍ଲାସେସରେ ଆମ ଟେକ୍ନିକାଲ ଟିମକୁ ନିହାତି କମ ମୋତେ କହିବାକୁ ପଡ଼ିବ, ଯୋଉଠିକି ସେମାନେ କୋଶ୍ଚିନ୍କୁ ଟିକେ ଇନକମ୍ପ୍ଲିଟ୍ କରିଦେଇଛନ୍ତି, ଏଠି ମୋତେ ଇନକମ୍ପ୍ଲିଟ୍ ଡୋମିନାନ୍ସ କରିଦେଇଛନ୍ତି। ଯୋଉ ସମୟରେ ଆସର୍ସନ କହିଲା F1 plant of monohybrid cross only dominant traits, okay, reason R ସେ କଣ କହିଛି? ଆର ପ୍ଲାନ୍ ମେନସନ କଲା, R mention dominant allele mask, dominant allele mask ତ ମାସ୍କିଂ କରିଛି ବଚ୍ଚୋ, ମାସ୍କ କଥା କୁହାଯାଉଛି। Mask expression of, mask the expression, mask the expression କଥା କହିଲା। ମାସ୍କ ଦ ଏକ୍ସପ୍ରେସନ, କାର ଏକ୍ସପ୍ରେସନ ମାସ୍କ କରିବ? Expression of recessive allele, of recessive allele, masking the recessive allele କଥା କହିଛି in heterozygous condition, in heterozygous condition. ତାହେଲେ ଏବେ ଆର୍ ଆମେ ପାଇଗଲେ, ଏ ଅଲରେଡି ପାଇଥିଲେ, ଏବେ ଆର୍ କଥା କୁହାଗଲା। ଏବେ ତମେ ମାନେ ଆନ୍ସର ଦବା ଆରମ୍ଭ କର, ତମକୁ କଣ ଲାଗୁଛି? ଆର କହିଲା dominant allele mask expression recessive allele heterozygous condition. ତ ରାଇଟ୍ ଆନ୍ସର କଣ ହବ? ରାଇଟ୍ ଆନ୍ସର, ରାଇଟ୍ ଆନ୍ସର ତମମାନେ ଦବା ଆରମ୍ଭ କରିଦେଇଛ। ତାହେଲେ F1 plant show monohybrid cross, monohybrid cross only dominant traits. Option A କେତେ ଜଣ କହିଲେ ସାର୍ ଅପସନ ବି ହବ? ବିଜୟ, ବୀରେନ୍ଦ୍ର, ବର୍ଷା sir option B. ଆକ୍ସସ୍, ନିବେଦିତା, ଲିଟିଲ ଷ୍ଟାର, ନଳିନୀ, ଦୀପକ, କେତେ ଜଣ ବି କହୁଛନ୍ତି, କେତେ ଜଣ ଏ ବି କହିବା ଆରମ୍ଭ କଲେଣି। ପିଲାମାନେ, F1 plant show mono, F1 plant of monohybrid cross show only dominant. So ମତେ ଲାଗୁନି capital T capital T cross ହେଲା ସ୍ମଲ୍ ଟି ସ୍ମଲ୍ ଟି, ଏଠି ଗ୍ୟାମିଟ୍ ଥିଲା କ୍ୟାପିଟାଲ ଟି, ଗ୍ୟାମିଟ୍ ଥିଲା ସ୍ମଲ୍ ଟି, କ୍ରସ୍ ଥିଲା F1 ହେଲା କ୍ୟାପିଟାଲ ଟି ସ୍ମଲ୍ ଟି। ଇଏ F1 କଣ ଶୋ କରୁଥିଲା? ଟଲ୍ ନା? F1 tall show କରୁଥିଲା। ତା ମାନେ ଟଲ୍ ଆଉ ଡ୍ୱାର୍ଫ ଦି ଜଣ ଥିଲେ ବି ଜଣଙ୍କର ବିହେଭିୟର ଶୋ ଥିଲା, ସେଟା ଡୋମିନାଣ୍ଟ। ତାହେଲେ ଇଏ ଷ୍ଟେଟମେଣ୍ଟ କରେକ୍ଟ। ତାହେଲେ ଏଠି କ୍ୟାପିଟାଲ ଟି ସ୍ମଲ୍ ଟି ଅଛି, ଟଲ୍ କାହିଁକି ଶୋ କଲା ନା ସ୍ମଲ୍ ଟି ଯେ ରିସେସିଭ ୱାନ୍, ତାକୁ ଡୋମିନାଣ୍ଟ କଣ କଲା? ମାସ୍କିଂ କରିଦେଲା, ଯୋଉଟାକୁ ଫଲୋ କରୁଛି କଣ? ଲଜ୍ ଅଫ ଡୋମିନାନ୍ସ। ତା ମାନେ କହିଲା ଯେ dominant allele masking the expression of recessive allele in heterozygous condition. ଇଏ ଷ୍ଟେଟମେଣ୍ଟ ଟ୍ରୁ, ଏଟା ତ ଲଜ୍ ଅଫ ଡୋମିନାନ୍ସ ଡେଫିନେସନ। ତାହେଲେ ବୋଥ ଷ୍ଟେଟମେଣ୍ଟ ଟ୍ରୁ, ତାହେଲେ both A are true, R the correct explanation of A. ତାହେଲେ ଆମେ କହିବା ଦିଟାକ ଷ୍ଟେଟମେଣ୍ଟ କରେକ୍ଟ ଅଛି, ଆରଟା explanation of A, option A is the right answer. ତମେ କାହିଁକି ବି କି ଯାଉଛ? R does not explain A.
ଆର ଏକ୍ସପ୍ଲେନ କରୁନି ଯେ ଡୋମିନେଣ୍ଟ ଆଲିଲି ଯେହେତୁ ସେତେବେଳୁ ରିସେସିଭ ଶୋ କରୁନି, ଜଣେ ହିଁ ଶୋ କରୁଛି। ଆମେ କହୁଛେ ବର୍ତ୍ତମାନ ଶୋ କଲେ ଡୋମିନେଣ୍ଟ ଆଲିଲି ମାର୍କିଂ, ସରି, ମାର୍କିଂ ରିସେସିଭ ୱାନ୍, ରିସେସିଭ ୱାନ୍ ର ଆଣିଥିଲୁ, ପାଣି ଆଣିଥିଲୁ, ଥୁଆ ହେଇଥିଲା। ଓକେ, ତାହେଲେ ଆମେ କଣ କହୁଛେ? ଦିଟାକ ଷ୍ଟେଟମେଣ୍ଟ କରେକ୍ଟ, ଅପସନ ଆମେ ଏ କୁ ଲକ୍ କରିବା। 22 କ୍ୱେଶ୍ଚିନ୍ ଯିବା। ଆରେ ଶଶୀ, ଏଇଟା କେତେ ମସିହା ହବ କିରେ? କେତେ ସୂର୍ଯ୍ୟ ବାବା, କେତେ ହବ? କଳ୍ପନ। ହରେକୃଷ୍ଣ ରାଜପୁତ, ଏତେବେଳୁ ହରେକୃଷ୍ଣ ଆସିଲୁ? ଓକେ ପିଲା, ପ୍ରଥମ ଜିନିଷ ହେଲା ମେଣ୍ଡେଲଙ୍କର ଅବଜରଭେସନ ଥିଲା 1856ରେ। ଏକ୍ସପେରିମେଣ୍ଟ ମ୍ୟାଟର କଣ ଥିଲା? ଗାର୍ଡେନ ପି ଉପରେ। ତାଙ୍କୁ କମ୍ପ୍ଲିଟ ହେଇଥିଲା, ଏକ୍ସପେରିମେଣ୍ଟ ଲାଗିଥିଲା 7 ବର୍ଷ, ଯୋଉଥିପାଇଁ ତ ଥିଲା 1863 କମ୍ପ୍ଲିଟ ହେଇଥିଲା। ଆଫ୍ଟର 2 ଇୟର୍ସ ପରେ ସେ ବୁକ୍ ପବ୍ଲିକେସନ କରିଥିଲେ ହେଲା 65। ଯୋଉ 65 66ରେ ତାଙ୍କ ବୁକ୍ ପବ୍ଲିକେସନ ଇୟର କୁହାଯାଏ। ତାଙ୍କ ଇୟର ତାହେଲେ କେତେ ହେଲା? 1856 ଟୁ 63। ତାହେଲେ 1856 ଟୁ 63, ଅପସନ ସି କୁ ଲକ୍ କରିବା। ହିମାଦ୍ରି, ବହୁତ ବଢିଆ, option C. Very good morning Harekrushna. କାହିଁକି କ୍ଲାସ କରୁଛୁ? ମୁଁ ତତେ କହିଛି ତୁ କ୍ଲାସ କରିବାକୁ ମନା କରିଛି, ତତେ କହିଛି ବିଜନେସ କରିବା ବୋଲି। ଅପସନ ସି, 1856 ରୁ 63। The inheritance of skin color in human is an example of. The inheritance of skin color in human is an example of. ଏଟା ବହୁତ ଇଜି କ୍ୱେଶ୍ଚିନ୍। ଇଜି କ୍ୱେଶ୍ଚିନ୍ ର ଆନ୍ସର ତମେ ଇଜି ୱେରେ ଦବ, ମୁଁ ବହୁତ ଭଲସେ ଜାଣିଛି। Priyaranjan Biswal, very good morning. Option କାହାକୁ ଲକ୍ କରିବା ସମସ୍ତେ? Inheritance of skin color in human example of, ତାହେଲେ ଆମେ କହୁଛେ codominance, income dominance, polygenic inheritance, linkage. Skin color, height, intelligence is an example of polygenic inheritance. ବହୁତ ବଢିଆ ବର୍ଷା। ରାଇଟ୍ ଆନ୍ସର ହବ polygenic inheritance. ତାହେଲେ inheritance skin color polygenic inheritance ହେଇଥାଏ। Very good. Which of the following is the example of a pleiotropy? Pleiotropy example କଣ ପିଲାମାନେ? Many gene one character. ବର୍ଷା, ବହୁତ ବଢିଆ, very good. Bijay, right answer କଣ? ରାଇଟ୍ ଆନ୍ସର କଣ ହବ? ସରି, ରାଇଟ୍ ଆନ୍ସର ଆସି ସାରିଲାଣି। Very good Barsha, Harekrushna, Bijay, everyone, Ipsita, Nivedita, Deepak, Birendra, ସମସ୍ତଙ୍କୁ ସାର୍ ବି ଅପସନ୍ ଲକ୍ କରିଛନ୍ତି। ବହୁତ ବଢିଆ, ଅପସନ୍ ବି।
B, phenylketonuria and sickle cell anemia, ଏଗୁଡ଼ିକ କ'ଣ ହେଇଥାନ୍ତି? ଏମାନେ ପ୍ଲିଓଟ୍ରପିର ଏକ୍ଜାମ୍ପଲ୍ସ ହେଇଥାନ୍ତି। କ'ଣ କହୁଛୁ ସୂର୍ଯ୍ୟ? କାହାର କଥା କହୁଛୁ? ଏ ବି ବ୍ଲଡ ଗ୍ରୁପ ଇଏ କୋ ଡୋମିନାନ୍ସ ହବ, ମଲ୍ଟିପୁଲ ଆଲିଲି ବି ହବ। AB blood group codominance, multiple allele, but phenylketonuria, sickle cell anemia ଏଗୁଡ଼ିକ କ'ଣ ହେବେ? ପ୍ଲିଓଟ୍ରପି। ଆମେ ସ୍କିନ୍ କଲର ଆମେ କହିବା, ହାଇଟ୍, ଇଏ ସବୁ polygenic. Mirabilis jalapa incomplete, Mirabilis jalapa, snapdragon incomplete dominance. Okay, very good. In humans color, sorry, humans color blindness, color blindness ଗୁଡ଼ିକ ଇଏ ଗୁଡ଼ିକ autosomal recessive, autosomal dominant, autosomal recessive ନା ଏକ୍ସ ଲିଙ୍କ ନା ୱାଇ ଲିଙ୍କ ହେଇଥାନ୍ତି। ଯେତେବେଳେ ତମକୁ ଫିନାଇଲ ତମମାନଙ୍କୁ କୋଶ୍ଚିନ୍ ପଚାରିଛି କଲର ବ୍ଲାଇଣ୍ଡନେସ୍, କଲର ବ୍ଲାଇଣ୍ଡନେସ୍ ର କଥା ପଚାରିଲା, ରାଇଟ୍ ଆନ୍ସର କ'ଣ ହବ? ବହୁତ ବଢିଆ। Color blindness, question number 25. Color blindness କ'ଣ ହେଇଥାଏ ନା? କଲର ବ୍ଲାଇଣ୍ଡନେସ୍ କ'ଣ ହବ? କହିବା ପାଇଁ ତ ପିଲା 2 ମିନିଟ୍ ଲାଗିବ, କିନ୍ତୁ ଜାଣିବା ଦରକାର ରିଆଲିଟି କ'ଣ। କଲର ବ୍ଲାଇଣ୍ଡନେସ୍ ଆନ୍ସର ବି ଆସିବା ଆରମ୍ଭ କଲାଣି। ଫିର ବି କେତେ ଜଣ ପିଲା ସି ବି କହିଲଣି। Ipsita, Swati, Rajashree, Birendra, Nibedita, Himadri, Rajalakshmi, Little Star, Barsha, Bijay, Himadri, ସମସ୍ତେ କହୁଛନ୍ତି ଏକ୍ସ ଲିଙ୍କ। ସମସ୍ତେ କହୁଛନ୍ତି ଏକ୍ସ ଲିଙ୍କ। ଏକ୍ସ ଲିଙ୍କ ହବ କନଫର୍ମ? ବହୁତ ବଢିଆ। ଯେ ଅଲସୋ କଲା 21 ଟ୍ରାଇସୋମି। ସ୍ୱାତି, କଣ ନ କହିଲୁ? ଏକ୍ସ ଲିଙ୍କ ରିସେସିଭ ହେଇଥାନ୍ତି। ତାହେଲେ ଏଠି ରାଇଟ୍ ଆନ୍ସର କଲର ବ୍ଲାଇଣ୍ଡନେସ୍, କଲର ମାନେ କଣ? ଏକ୍ସ ଲିଙ୍କ ରିସେସିଭ ହେଇଥାନ୍ତି। ଅପସନ ସମସ୍ତେ ଲକ୍ କରିଛନ୍ତି ସି କୁ। ବହୁତ ବଢିଆ, option C the right answer. Debashish sir, କଣ ହବ? In Mendel's monohybrid cross, the genotypic ratio in F2 generation is? ଆପଣଙ୍କ ତ ରେସିଓ ସହିତ ସମ୍ପର୍କ ସବୁବେଳେ। ତ ବର୍ତ୍ତମାନ କଣ ଅଛି? Mendel's monohybrid cross genotypic ratio in F2 generation. ଏ ହବ, ଏ ମତଲବ 3:1। Okay, Mendel's monohybrid cross genotypic ratio F2 generation. ତମେ ବହୁତ ଭଲସେ ଜାଣିଥିବ, ତମ ୱେଲ୍ ପପୁଲାର, ତମମାନଙ୍କର ବହୁତ ପ୍ରିୟର ସାର୍ ଦେବାଶିଷ ସାର୍, ଯିଏକି ରେସିଓ ପ୍ରପୋର୍ସନ ଧୁରନ୍ଧର। ଯୋଉ ରେସିଓ ପ୍ରପୋର୍ସନ ନେଇକି ସିଏ ବର୍ତ୍ତମାନ ତମମାନଙ୍କୁ ଯଦିଓ ବା ସେ ମ୍ୟାଥ ପଢାନ୍ତି, ଓବିୟସଲି ପିଲାମାନେ ଦେବାଶିଷ ସାର୍ ପିଲାମାନେ ଲକ୍ କରିବା ଆରମ୍ଭ କରୁଛନ୍ତି ଅପସନ ଏ କୁ। ବହୁତ ବଢିଆ। ଦେବାଶିଷ ସାର୍ କୁ ପାଇଁ ପିଲାମାନେ ମୁଁ କହିବି ବହୁତ ବଢିଆ। ଦେବାଶିଷ ସାର୍ ମ୍ୟାଥ ସହିତ ମଧ୍ୟ ବାୟୋଲୋଜି, ବଟନୀକୁ ବହୁତ ଭଲସେ ପଢିଛନ୍ତି। Option A is the full answer. ତାହେଲେ ରାଇଟ୍ ଆନ୍ସର କୋଉଟା ହବ? ଅପସନ ଲକ୍ କରିବା ଅନଲାଇନ। ଆରେ ବାह, ଅନଲାଇନ ପିଲା ତ ବି ମେନସନ କଲଣି। ଦେବାଶିଷ ସାର୍, ଆପଣଙ୍କ କଥା ଶୁଣିକି ନିବେଦିତା ରଥ, ଆପଣ ବହୁତ ଭଲସେ ଜାଣିଥିବେ, ନିବେଦିତା ରଥ ଏ ବି କହିଛି। ଆପଣ ନିବେଦିତା ରଥ ଆପଣଙ୍କୁ ଫଲୋ କରୁଛି। ବହୁତ ବଢିଆ। ତେଣୁ ତାର ଯାହା କିଛି ମ୍ୟାଥମେଟିକ୍ସ ଡାଉଟ୍ ଆପଣ ସଲ୍ଭ କରିବେ। ଓକେ, ବହୁତ ବଢିଆ। ଅପସନ ଏ ନିବେଦିତା ହବ ନାହିଁ। ତୁ ଦେବାଶିଷ ସାର୍ଙ୍କ ସହିତ ଯା ନା, ଦେବାଶିଷ ସାର୍ ମ୍ୟାଥ ପଢଉଛନ୍ତି, ମୁଁ ବାୟୋଲୋଜି ପଢଉଛି, ତୁ ମୋ କଥାରେ ଯା। ସମସ୍ତେ ମେନସନ ବର୍ଷା କରିଛି, ବିଜୟ, ରାଜଲକ୍ଷ୍ମୀ, ଦୀପକ ସାର୍ ବି କୁ ଲକ୍ କରିଛନ୍ତି। 1:2:1, option B the right answer. ତ ବର୍ତ୍ତମାନ ଯିବା। In Mendel's monohybrid cross, genotype ratio F2 generation 1 to 1, 3 is to 1 ହଉଛି phenotype ratio, 3 is to 1 ହଉଛି phenotype ratio, 1 to 1 ହଉଛି genotype ratio। ତାହେଲେ କୋଶ୍ଚିନ୍ ଦେଖିବ, ତମକୁ ଜିନୋଟାଇପ ପଚାରିଛି, ଫିନୋଟାଇପ? ଅପସନ ଜିନୋଟାଇପ ପଚାରିଛି, ତାହେଲେ 1:2:1। Very good, well done. ହଁ, ନେକ୍ସଟ ଯିବା question number 27. Question number, a tall tree breeding garden pea plant is crossed with a dwarf tree breeding garden pea plant. When F1 plant were self, the result is genotype ratio. ପିଲାମାନେ, ଇଏ OUAT question, NEET question ଏଥିରେ ପଚାରି ସାରିଛି। ଇଏ PYQ ଟା ତମ OUAT, NEET ସବୁଥିରେ ପଚାରିଛି।
ବି କୁ ପିଲାମାନେ ବି ଲକ ସାର୍ ଟଲ୍ ହେଟରୋଜାଇଗସ୍ ରହିବ, ଟଲ୍ ହୋମୋଜାଇଗସ୍। ବି କହିଥିବା ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ତମକୁ ଦୂର ଯିବାର। ତମେ ବି କାହିଁକି କହୁଛ? ଅରେ ଅଫଲାଇନ କଣ ହବ କିରେ? ତୋର ଖାଇବାର ମନ, ତ ପାଠ ପଢିବାର ମନ ନାହିଁ। 1:2:1। ଇଏ ଥିଲା କ୍ୟାପିଟାଲ ଟି କ୍ୟାପିଟାଲ ଟି, ଇଏ ଥିଲା କ୍ୟାପିଟାଲ ଟି ସ୍ମଲ ଟି, ଇଏ ଥିଲା ସ୍ମଲ ଟି ସ୍ମଲ ଟି। ତାହେଲେ ଇଏ ହେଲା ପିଓର ଟଲ୍। ଇଏ ପିଓର ଟଲ୍ କଥା କହିବା, ଆକୁ ଆମେ ହାଇବ୍ରିଡ ଟଲ୍ କଥା କହିଥାଉ, ୟାକୁ ଆମେ ହାଇବ୍ରିଡ ଟଲ୍ କଥା କହିବା, ଆମେ ଆକୁ ପିଓର ଡ୍ୱାର୍ଫ କଥା କହିବା। ଆକୁ କ୍ୟାପିଟାଲ କ୍ୟାପିଟାଲ ଟି ଆମେ କହୁ ହୋମୋଜାଇଗସ୍ ଟଲ୍ କହିବା, ୟାକୁ ହୋମୋଜାଇଗସ୍ ଡ୍ୱାର୍ଫ କହିବା, ଆକୁ ହେଟରୋଜାଇଗସ୍ ଟଲ୍ କହିବା। ତାହେଲେ tall homozygous, tall heterozygous, dwarf. Option A is right answer. କହିଲି ଓୟୁଟି ନିଟ୍ ସବୁଥିରେ କ୍ୱେଶ୍ଚିନ୍ ଆସୁଛି। Option A is right answer. ବହୁତ ବଢିଆ, ଭେରି ଗୁଡ। ଅପସନ ଏ କୁ ଲକ୍ କରିବା। Question number 28. In sickle cell anemia, the six amino acid. ଏଠି ପ୍ରାୟ ଦୁଇ କ୍ୱେଶ୍ଚିନ୍ ଭିତରେ ବି ତମକୁ କ୍ୱେଶ୍ଚିନ୍ ଦେଇଛି। ଅପସନ କ୍ୱେଶ୍ଚିନ୍ ଭିତରେ ତମକୁ କ୍ୱେଶ୍ଚିନ୍ ପଚାର, ସିକଲ ସେଲ୍ ଆନିମିଆ କେତେ ନମ୍ବର ପୋଜିସନରେ? 6 ନମ୍ବର। କ୍ୱେଶ୍ଚିନ୍ ପଚାର କୋଉଥିରେ ନା ବିଟା ଗ୍ଲୋବିନରେ। କିନ୍ତୁ ଏବେ କହିଲା ବିଟା ଗ୍ଲୋବିନ ଚେଞ୍ଜ କିଏ କାହାକୁ କରେ? ରାଇଟ୍ ଆନ୍ସର ପଚାରୁଛି, କିଏ କାହାକୁ ଚେଞ୍ଜ କରିବ? ଅପସନ କଣ ହବ? ଠିକ ଅଛି ବାବା, କହ। କନଫର୍ମ ବାବା, ଲକ୍ କରିବା ସତ? ପାୟଲ ମିଶ୍ର କେତେ ଏତେବେଳୁ କଣ ଜଏନ୍ କରୁଛୁ? ବୀରେନ୍ଦ୍ର, ହିମାଦ୍ରି, ଦୀପକ ଅପସନ ବି କୁ ଲକ୍ କରିଛନ୍ତି। ବି ମତଲବ glutamic acid replaced by valine. Option B, very good. ନା valine glutamic acid, glutamic acid replaced by valine. ବହୁତ ଅପସନ ବି। 29 29 question ପଚାରିଲା, in a test cross dihybrid, the expected ratio under the independent assortment. In test cross of a dihybrid cross, the expected under independent assortment 9:3:3:1. ଏ ତ କିଛି ବାଟ ନାହିଁ, ତାହେଲେ ଗୋଟିଏ ବାଟ ତୋ ପାଇଁ ଦ୍ୱାର ଖୋଲା, ସେଟା 9:3:3:1। ଏ ତ ଶଶୀ ଗୋଟିଏ କୁ ଆନ୍ସର। ସତ୍ୟ, ପ୍ରୀତି, ସ୍ୱାତି, ଶୁଭଶ୍ରୀ, ପାୟଲ। ଅନଲାଇନ ପିଲା ଗୋଟିଏ ଆନ୍ସରକୁ ଲକ୍ କରୁଛନ୍ତି, ଅଫଲାଇନ ପିଲା ଖାଲି କନଫ୍ୟୁଜନ ହଉଛନ୍ତି। ଲିପ୍ସିତା, ଦୀପକ, ବର୍ଷା, ହରେକୃଷ୍ଣ, ବିଜୟ, ଦୀପକ, ହିମାଦ୍ରି, ରାଜଲକ୍ଷ୍ମୀ, ବର୍ଷାରାଣୀ ସମସ୍ତେ ଗୋଟିଏ ଅପସନକୁ ଲକ୍ କରୁଛନ୍ତି। ସେ ଅପସନ ସମସ୍ତେ କହୁଛନ୍ତି sir C of right answer, 1:1:1:1। ବହୁତ ବଢିଆ, ଇଏ ଭୁଲ ଆନ୍ସର ନୁହେଁ, ଠିକ answer. Test cross 1:1:1:1 ହବ ଡାଇ ହାଇବ୍ରିଡ, ମନୋ ହାଇବ୍ରିଡ 1:1। କ୍ଲିୟର? ଇଏ କୋଶ୍ଚିନ୍ ତମକୁ ଡାଇ ହାଇବ୍ରିଡ ଦେଇଛି ପଜଲ କରିବାକୁ, ତା ମାନେ କହିଦେବନି ଯେ 9:3:3:1। ସିଏ କହିଛି test cross of dihybrid cross 100%। ଆମେ ସବୁ 100, ସବୁ 25%, ସବୁ 1 1 1। ଏବେ ମନୋ ହାଇବ୍ରିଡ କ୍ରସ୍ ରେ ବହୁତ ବଢିଆ। Next question, test cross involves. Test cross ଆମେ କଣ କହିଥାଉ? ଆମେ କହୁଛେ ଯେତେବେଳେ capital T capital T small t small t ଆମେ ପାଉଛେ କ୍ୟାପିଟାଲ ଟି ସ୍ମଲ୍ ଟି ହେଲା F1। ତା ଟେଷ୍ଟ କ୍ରସ୍ କଣ ହେଇଥାଏ? ଟେଷ୍ଟ କ୍ରସ୍ ହେଇଥାଏ F1 କୁ ଯଦି ଆମେ କ୍ରସ୍ କରିବା ଇଏ ସ୍ମଲ୍ ଟି ସ୍ମଲ୍ ଟି ସହିତ, ମତଲବ F1 cross ହଉଛି ରିସେସିଭ ପ୍ୟାରେଣ୍ଟ ସହିତ, ସେ ପ୍ରକାର କନସେପ୍ଟକୁ ଟେଷ୍ଟ କ୍ରସ୍ କୁହାଯାଏ। ତ ରାଇଟ୍ ଆନ୍ସର ତମେ ମାନେ ଦବ, ମୁଁ କିନ୍ତୁ ତମକୁ କନସେପ୍ଟ ବୁଝେଇଦେଲି। ଏବେ ରାଇଟ୍ ଆନ୍ସର ତମେ ମାନେ ଦବ। କଣ ହବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର କଣ ହଉଛି? ନାହିଁ। ରାଇଟ୍ ଆନ୍ସର 30ର ସି ବୋଲି ପାୟଲ ମିଶ୍ର ପ୍ରଥମ ଆରମ୍ଭ ସି କୁ ଲକ୍ କରନ୍ତୁ। Crossing of F1 hybrid with double recessive genotype. ବହୁତ ବଢିଆ, ଭେରି ଗୁଡ।
Very good Payal, ବର୍ଷା, ସମସ୍ତେ ମାନେ ଆନ୍ସର ଦେଇଛ। ସମସ୍ତେ ଅପସନ ସି କୁ ଲକ୍ କରୁଛ, ତାମାନେ କନସେପ୍ଟ ବହୁତ ଭଲସେ ବୁଝୁଛ। ଶୁଭମ, ହିମାଦ୍ରି, ବହୁତ ବଢିଆ। ଅପସନ ସି କୁ ଲକ୍ କରିବା। Option C the right answer. Genotype ratio obtained F2 in incomplete dominance. ସେ ଇନକମ୍ପ୍ଲିଟ ଡୋମିନାନ୍ସ ରେ ଫିନୋଟାଇପ ରେସିଓ ହଉ, ଇନକମ୍ପ୍ଲିଟ ଡୋମିନାନ୍ସ ରେ ଜିନୋଟାଇପ ରେସିଓ ହଉ, ବୋଥ କେସେସ ରେ ଆମେ ମାନେ ରେସିଓ କଣ ପାଇଥାଉ? ରେସିଓ ପାଇଥାଉ 1:2:1। ଜିନୋଟାଇପ ରେସିଓ କଣ ଆସିଥାଏ ନା capital R, capital R, capital R, small r, small r, small r. This are genotype ratio, genotypes. Phenotypes କଣ ହେଇଥାଏ? ଫିନୋଟାଇପ୍ସ ହେଇଥାଏ ରେଡ୍ ଆଣ୍ଡ ଫିନୋଟାଇପ ହେଇଥାଏ ପିଙ୍କ ଆଣ୍ଡ ଫିନୋଟାଇପ୍ସ ହେଇଥାଏ ହ୍ୱାଇଟ୍। ତାହେଲେ both genotype of phenotype ratio normally ଆମେ ଇନକମ୍ପ୍ଲିଟ ଡୋମିନାନ୍ସ ପାଉଛେ। ସୋ 1:2:1। ଯାହାର ଆନ୍ସର ତମେ ସମସ୍ତେ ଆରମ୍ଭ କରୁଛ, ଦେବା ଆରମ୍ଭ କରୁଛ, ବହୁତ ବଢିଆ। ଅପସନ ବି କୁ ଲକ୍ କରୁଛ, 1:2:1। Question number 32. The flower color Miral Jalpai seen in. ବହୁତ easy question. Right answer is option B. Confirm. Incomplete dominance. ଦେଖିବା ଆମର ଅନଲାଇନ ପିଲା କଣ କହୁଛନ୍ତି। ମୋର ତମ ଉପରେ ବିଶ୍ୱାସ ନାହିଁ, ମୋ ଅନଲାଇନ ପିଲାଙ୍କର ବିଶ୍ୱାସ ଅଛି। ରାଇଟ୍ ଆନ୍ସର କଣ ହବ? Answer option B. Sir, 32 ର ବି ହବ ରାଇଟ୍ ଆନ୍ସର। ଶଶି ବି ଆନ୍ସର ଦେଖିକି ଆନ୍ସର ଦଉଛି, କାରଣ ଅନଲାଇନ ପିଲାଙ୍କ ଉପରେ ଏତେ ବିଶ୍ୱାସ ଅଛି। ଅଫଲାଇନ ପିଲା ତମମାନଙ୍କ ଉପରେ, ଅଫଲାଇନ ପିଲାଙ୍କର ବିଶ୍ୱାସ ତମ ଉପରେ ଅଛି, ମାନେ ତମମାନଙ୍କ ଆନ୍ସର ଦେଖିକି ସେମାନେ ଆନ୍ସର ଦଉଛନ୍ତି। ତା ମାନେ ଅପସନ ବି କୁ ଲକ୍ କରିବା, incomplete dominance. Mendel's law of segregation is based on the separation of, ଏଇଟା କୁହ। Mendel's law of segregation based on separation chromatid during mitosis, allele during gamete formation, DNA strand during replication, homologous chromosome during fertilization. କୋଉଟା ହବ? Laws of segregation. There is no blending of a Mendelian factor in F1 hybrid, but they can be separated at the time of a gamete formation. The right answer is option Preeti ବଞ୍ଚିଛୁ ଦୁନିଆରେ, ମୁଁ କହିଲି ସଂସାର ତୁ ଛାଡି ସାରିଲାଣି ବୋଲି। ପ୍ରୀତି ଅପସନ ବି କୁ ଲକ୍ କରିଛନ୍ତି। Option B, allele during gamete formation. Option B the right answer. ବହୁତ ବଢିଆ ଏଭ୍ରିୱାନ। ପ୍ରୀତି, ସ୍ୱାତି, ସୁଜାତା, ବର୍ଷା, ଶୁଭମ, ବର୍ଷା, ଶୁଭମ, ପାୟଲ, ହିମାଦ୍ରି, ଲିଟଲ ଷ୍ଟାର, ଇପ୍ସିତା ଅପସନ ବି କୁ ଲକ୍ କରିଛନ୍ତି। ବହୁତ ବଢିଆ। Option B the right answer. The phenotype ratio obtaining F2 generation of monohybrid cross. ଏଇଟା ବହୁତ easy question. Phenotype ratio obtaining F2 generation in monohybrid cross, ଏଇଟା ବହୁତ easy question. ହଁ ବର୍ଷା, ଠିକ କଥା ବର୍ଷା। Purity of a gamete, very good. Birendra, Hare Krishna, Barsha, Shubham, Little Star, Ipsita. ତ phenotypic ratio obtained F2 generation monohybrid cross. Monohybrid cross ରେ phenotypic ratio କଣ ରହିଥିଲା? Who can say? Option B, Shubham, confirm. Swati କହିଲାଣି ସି, ବର୍ଷା କହିଲାଣି ବି, ପାୟଲ କହୁଛି ବି, ବର୍ଷା କହୁଛି 3:1। ତା ମାନେ ତମ ମାନଙ୍କ କନଫିଡେନ୍ସ ଲେଭେଲ ହାଇ ହେଇନାହିଁ। Phenotype ratio obtained F2 generation monohybrid cross. Monohybrid cross phenotype ratio 3:1 ହେଇଥାଏ, genotype ratio 1:1 ହେଇଥାଏ। Monohybrid cross ର phenotype ratio କେତେ? 3:1। Genotype ratio କେତେ? 1:1। Dihybrid cross ର phenotype ratio କେତେ? 9:3:3:1। Genotype ratio କେତେ? 1 2 1 2 4 2 1 2 1। ଆରେ ବାह, very good. Option B the right answer. ଆମେ କହିବା phenotype ratio 3:1 ହବ phenotype ratio. Next, 35. The law of independent assortment is applicable to. Law of independent assortment, ତମମାନଙ୍କ ଆନ୍ସର ଚାହିଁବି, ତାପରେ ମୁଁ ଆନ୍ସର ଦେବି। ସିଓର ସାର୍, 3:1। ବହୁତ ବଢିଆ ବର୍ଷା ବାରିକ। ସ୍ୱାତି, ଡାଇହାଇବ୍ରିଡ କ୍ରସ୍, ନୋ, ଭୁଲ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଅପସନ କଣ ହବ? The law of independent assortment is capable. 35 ର ପ୍ରୀତି, ମନା କଲି ପରା ହବନି ସେଇଟା ବୋଲି, ବି ହବନି। ସୁଜାତା ବି ତୁ ବି କହିଲାଣୁ, ହବନି। ନୋ। ଶୁଭମ, ଦୀପକ, ଶୁଭଶ୍ରୀ, ପାୟଲ, ବୀରେନ୍ଦ୍ର, ବର୍ଷା, ଲିପ୍ସା, ହରେକୃଷ୍ଣ, ଇପ୍ସିତା, ସ୍ୱାତି, ଦୀପକ, ଡାଇହାଇବ୍ରିଡ କ୍ରସ୍ ନାହିଁ ହବ ସାର୍, ଡାଇହାଇବ୍ରିଡ କ୍ରସ୍, ଡାଇହାଇବ୍ରିଡ କ୍ରସ୍ ହିଁ ହବ ସାର୍। ପିଲାମାନେ, ମୁଁ କହୁଛି ହବନି, ତମେ କହୁଛ ହବ। ଆରେ ହବ ନା ହବନି? ତୁ ମତେ ଏତେ କଥା କହନା, କହ ମତେ କଣ ହବ, ଗୋଟିଏ ଆନ୍ସର କହ। ବି। ଆଚ୍ଛା, ଓକେ। ଶୁଭଶ୍ରୀ, ଶୁଭଙ୍କର। ଆକ୍ଚୁଆଲି ବର୍ଷା, ମୁଁ ଟିଚିଂ ଦେଲାବେଳେ ତୁ ଖାତା ପେନ ଲେଖୁ ବୋଧେ। କାରଣ ବର୍ଷାର ମୁଁ ପ୍ରାୟ ସବୁ ୟୁଟ୍ୟୁବ ଦେଖିଛି, ବର୍ଷା ଯୋଉ ଲାଇନଟା ଲେଖେ, ଯୋଉ ଲାଇନ ସେ ବହି ଲାଇନ ହେଇଥିବ, ସେଟା ମୋ ଲାଇନ ହେଇଥିବ। କାରଣ ବର୍ଷା ଏବେ ବି ସେ ଲେଖିଲାଣି ସେ "It is the based on the theory of dihybrid cross." ସେଟା ମୋ ଲାଇନ। ବହୁତ ବଢିଆ ପିଲାମାନେ, ଡାଇହାଇବ୍ରିଡ କ୍ରସ୍। ତାହେଲେ law of independent assortment based on the theory of dihybrid cross, laws of ଆମେ କହୁଛେ ମନୋ ହାଇବ୍ରିଡ କ୍ରସ୍ ବେସିସ୍ ଯୋଉ କଥା କହୁଛେ, ମନୋ ହାଇବ୍ରିଡ କ୍ରସ୍ ସେ କାହା ବେସିସ୍? ଲଜ ଅଫ ସେଗ୍ରିଗେସନ। ବହୁତ ବଢିଆ ଇପ୍ସିତା, ଭେରି ଗୁଡ, ଲକ୍ କରିବା ଇପ୍ସିତା ଅପସନ। ବର୍ଷା ଏସ୍ ସାର୍, ବହୁତ ବଢିଆ। ଶୁଭମ, dihybrid confirm, option B, dihybrid cross. If a heterozygous tall plant is selfed, the probability of obtaining dwarf offspring. Sorry, if a heterozygous tall plant is self, heterozygous tall plant मतलब capital T small t, ये self ହବ, the probability of obtaining dwarf plant, dwarf plant probability କେତେ ହବ? ତମେ ମାନେ ଆନ୍ସର କର, ତାପରେ ମୁଁ କହିବି। 100% କ୍ୟାରି ଫଲୋ କର। ଆଚ୍ଛା ବର୍ଷା, ଫଲୋ କର, ଗଡ ବ୍ଲେସ୍ you ମା, ସକ୍ସେସ୍ ନିହାତି ହବ। 1/4 ଅନଲାଇନ୍, ମୋର ଅନଲାଇନ୍ ପିଲାଙ୍କ ଉପରେ ବେଶୀ ବିଶ୍ୱାସ ତମ ମାନଙ୍କ ଅଫଲାଇନ୍ ଅପେକ୍ଷା। ସୂର୍ଯ୍ୟ, କ'ଣ ହବ ବାବା, କ'ଣ ହବ? 1/4, ନୋ। ସ୍ୱାତି ଅପସନ ବି କହିଲାଣି, ସ୍ୱାତି ଅପସନ ବି ହବନି। ଶୁଭମ ଏ, ହିମାଦ୍ରି ବି, ପ୍ରୀତି ବି। Heterozygous tall plant cell, the probability of obtaining offspring. ବର୍ଷା ବି। ତ ବର୍ତ୍ତମାନ ଇଏ ସେଲ୍ଫ ହଉଛି ମତଲବ ଗ୍ୟାମିଟ ଦବ କ୍ୟାପିଟାଲ ଟି, ଗ୍ୟାମିଟ ଦବ ସ୍ମଲ ଟି। ତାହେଲେ ଆମେ ଚେକର ବୋର୍ଡ ବ୍ୟବହାର କରିବା। ଯୋଉ ଚେକର ବୋର୍ଡ ନାଁ କଣ ଥିଲା? F2 generation କଣ? ପନେଟ ସ୍କୋୟାର। ଯୋଉ ପନେଟ ସ୍କୋୟାର ଆମେ ଚେକର ବୋର୍ଡ ବ୍ୟବହାର କରୁଛେ, ଗୋଟେ ମେଲ ପାଇଁ ଗୋଟେ ଫିମେଲ ପାଇଁ, capital T small t, capital T small t, capital T କୁ କ୍ୟାପିଟାଲ ଟି, କ୍ୟାପିଟାଲ ଟି କୁ ସ୍ମଲ ଟି, କ୍ୟାପିଟାଲ ଟି କୁ ସ୍ମଲ ଟି, ଆମେ କହିବା ସ୍ମଲ ଟି ସ୍ମଲ ଟି। ଇଏ ହଉଥିଲା କଣ? ଟଲ୍। ଇଏ ହବ, ଇଏ ଟଲ୍, ଇଏ ହବ ଡ୍ୱାର୍ଫ। କ୍ୱେଶ୍ଚିନ୍ ପଚାରିଲା cross ହବ the probability option dwarf offspring. Dwarf offspring ଏଇଟା, ତା ମାନେ ଏଇଟା ମତଲବ ଆମେ ବର୍ତ୍ତମାନ ସମସ୍ତେ ତା ଚାରିଟାରୁ ଆଉଟ ଅଫ ଫୋର ରୁ ଗୋଟେ ଭାଗ ହଉଛି କଣ? ଡ୍ୱାର୍ଫ। ତ ରାଇଟ ଆନ୍ସର ଆମେ ଅପସନ ସମସ୍ତେ କହିଛନ୍ତି ସାର୍ 1/4। ବହୁତ ବଢିଆ, option B right answer. Mendel's work rediscovery plan କେବେ କରିଥିଲା? 1900 ମସିହା ବେଳକୁ ରିଡିସ୍କଭର ମେଣ୍ଡେଲଙ୍କର ଜଣେ କରିଥିଲେ। ସେ ଜଣେ ନୁହେଁ, ତିନି ଜଣ ଥିଲେ। ସେ ତିନି ଜଣ କିଏ କିଏ ଥିଲେ? ମୋର୍ଗାନ, ବ୍ୟାଟସନ, ପନେଟ, ସଟନ, ବୋଭରି, ମୋର୍ଗାନ, ଡି ଭ୍ରିଜ, କୋରେନ, ଟିସରମାର୍କ, ଆମେ କହୁଛେ ଡାରୱିନ, ୱାଲେସ, ଲାମାର୍କ। ଅପସନ ବି, ବହୁତ ବଢିଆ। ଅପସନ ବି କୁ ଲକ୍ କରିଛ, ସଟନ, ବୋଭେରି, ମୋର୍ଗାନ। ଅଫଲାଇନ ପିଲା ବି କୁ ଲକ୍ କରିଛନ୍ତି, ଫିର ବି ମୁଁ ଅନଲାଇନ ପିଲାଙ୍କର ଆନ୍ସର ଚାହିଁବି। ଗୋଟେ ନାଁ ଅଛି ଖୁର, ସେଟା କଣ ଜାଣିଛୁ ବାବା? ଜାଣିଛୁ? ସେଇଟା ଧରିକି ତୋ ମୁଣ୍ଡକୁ ପୁରା ଚନ୍ଦା କରିଦେବି, ନଣ୍ଡା କରିଦେବି। ତୁ ତ କୋଉଠି ପଢିଛୁ? କିଏ ତତେ ପଢେଇଛି? ଅପସନ ସି ହବ ଲିଟିଲ ଷ୍ଟାର। 38 ନା 37 ଏଇଟା କହୁଛୁ? ଅପସନ ସି କୁ ଲକ୍ କରିଛନ୍ତି। ଡି ୟୁଗୋ ଡି ଭ୍ରିଜ, ଟିସରମାର୍କ, କୋରେନ, ଇଏ ତିନି ଜଣ 1900 ମସିହା ବେଳକୁ ପୋଷ୍ଟ ମେଣ୍ଡେଲିଜିମ ଆଣିଥିଲେ, ଏକ୍ସେପସନ ମେଣ୍ଡେଲ ଆଣିଥିଲେ। କୋଉଠି ପଢିଲୁ ସଟନ, ବୋଭେରି, ମର୍ଗାନ କଥା? ସଟନ ବୋଭେରି କୋଉଠି ପଢିଥିବୁ ମନେ ଅଛି? ସଟନ ବୋଭେରି, ହଁ, ବହୁତ ବଢିଆ। ମୋର୍ଗାନ, ଓକେ, 37 ସି, ବହୁତ ବଢିଆ। Option C the right answer. ତୋର ଆଉ ମୁଁ ପାଠ ସାଠ ନାହିଁ। Which of the following is a back cross? Back cross F1 cross with any one of the parents that may be dominant, that may be recessive. Either dominant or recessive. The right answer କଣ ଯିବା? C C C, Hare Krishna, okay Sujata, okay Little Star, Deepak. Right answer କୋଉଟା ହଉଛି? ଅପସନ ସି ତ କଣ 38 ରେ କହୁଛ ନା 37 କହୁଛ ଦୀପକ?
ଶିବନ ସାର୍, 38 ର ବି, 38 ର ବି କୁହାଯାଉଛି ସତ? Which the following back cross B ହବ। ହଁ, ଯେତେବେଳେ ଆମେ କହିବା F1 cross ହବ କେବଳ ରିସେସିଭ ସହିତ, ସେଟା ଟେଷ୍ଟ କ୍ରସ୍। F1 cross ହଉଛି ଯଦି ସେ ଡୋମିନାଣ୍ଟ ସହିତ ଅର୍ ରିସେସିଭ ସହିତ, ସେଟା back cross. Any one of the parents ହେଲେ ବ୍ୟାକ୍ କ୍ରସ୍, ଓନ୍ଲି ରିସେସିଭ ସହିତ କ୍ରସ୍ ହେଲେ ଟେଷ୍ଟ କ୍ରସ୍। ଟେଷ୍ଟ କ୍ରସ୍ ବ୍ୟବହାର କ'ଣ କରାହଉଛି ନା ଜିନୋଟାଇପ୍ ଷ୍ଟଡି ପାଇଁ। ବ୍ୟାକ୍ କ୍ରସ୍ ବ୍ୟବହାର କ'ଣ କରାହଉଛି ନା ପ୍ଲାଣ୍ଟ ବ୍ରିଡିଂ ପ୍ରୋସେସ୍ ପାଇଁ। ତ ଅପସନ୍ ଆମେ କ'ଣ କରିବା? F1 ଆମେ କ୍ରସ୍ ହବ ଇଦର ଅଫ୍ the parents, ତାହେଲେ ଅପସନ୍ ବି କୁ ଲକ୍ କରିବା। ଡୋମିନାଣ୍ଟ ରିସେସିଭ ନୁହେଁ, F1 F1 ନୁହେଁ, F1 recessive ନୁହେଁ। F1 recessive କ'ଣ ବଚ୍ଚୋ? ଇଏ ହେଲା ଟେଷ୍ଟ କ୍ରସ୍, ଇଏ ବ୍ୟାକ୍ କ୍ରସ୍ ନୁହେଁ, ଇଏ ହେଲା ଟେଷ୍ଟ କ୍ରସ୍। ଯୋଉଥିପାଇଁ ଅପସନ୍ ଆମେ ଲକ୍ କରିବା ଅପସନ୍ ବି। ଆସର୍ସନ୍, ଇଏ ବି ସେ ଆସର୍ସନ୍ ରଖିଛି, ରିଜନ ଆର୍ ବି ନାହିଁ। ତାହେଲେ ପିଲାମାନେ, ଆର୍ ଟାକୁ ମୁଁ ତମମାନଙ୍କୁ କହୁଛି, ଏଇ ଆର୍ ଟାକୁ ଯିବା। ଆର୍ ଟା ହଉଛି 39 question R. 39 question R କହିଛି neither allele is completely dominant over other. R କହିଲା neither allele is completely, neither allele is completely, complete କଣ ହବ ବଚ୍ଚୋ? Completely dominant over the other, dominant over the other, over the other. ତାହେଲେ ପିଲାମାନେ ବଚ୍ଚୋ କୁହ, ये क्वेश्चन ରେ ଏ ଆଉ ଆର୍ ଦେଇଛି। Incomplete dominance of F1, F1 phenotype differ from both parents. ତାହେଲେ କୁହ, କହିଲା ଇନକମ୍ପ୍ଲିଟ ଡୋମିନାନ୍ସ ରେ phenotype differ from both parents. ମତେ କୁହ, ଇନକମ୍ପ୍ଲିଟ ଡୋମିନାନ୍ସ ରେ ଆମେ କହିଥିଲେ ପିଙ୍କ ପାଉଥିଲେ, କିନ୍ତୁ ପ୍ୟାରେଣ୍ଟସ୍ କଣ ଥିଲା? ରେଡ୍ ଆଉ ହ୍ୱାଇଟ୍। ଇଏ ତାର ପ୍ୟାରେଣ୍ଟ ଅଲଗା ହେଲା ନା ଅଲଗା ହେଲାନି? ଅଲଗା ହେଲା, ଡିଫର କରିବା କରେକ୍ଟ ଅଛି। ସେକେଣ୍ଡ, neither allele is complete dominant other. Allele ଗୁଡ଼ିକ କିଏ କମ୍ପ୍ଲିଟ ଡୋମିନାଣ୍ଟ ଓଭର ହେଇନାହିଁ, ତା ଆମର ରାଇଟ୍ ଆନ୍ସର ଠିକ ଅଛି। ବୋଥ ଏ ଆଉ ଟ୍ରୁ। ଆର୍ ଏକ୍ସପ୍ଲେନେସନ ଏବେ ବୁଝିପାରୁଛ ନା ବୁଝିପାରିଲନି? ପିଲା ବୁଝିପାରୁଛ ନା ବୁଝିପାରୁନ କିରେ? ରାଇଟ୍ ଆନ୍ସର କ'ଣ ହବ? ବହୁତ ବଢିଆ, ଭେରି ଗୁଡ୍। 39 ର 39, 39 ର, ହଁ, 39 ସି ହବ। ସି କାହିଁକି ହବ? ପାୟଲ ମିଶ୍ର କାହିଁକି ହବ? ବୀରେନ୍ଦ୍ର ଏ ସି କ'ଣ ଦେଇଛି? ଏ ଟୁ ବଡ଼ ଆର୍ ନୋ, ଦିଟା correct statement. How many different gamete can be produced by gamete this? ଏଥିରୁ ଆମେ କେତେଟା ଗ୍ୟାମିଟ୍ ପାଇବା? ଏଇଟା କେତେ ରାଇଟ୍ ଆନ୍ସର? ଏଥିରୁ ଆମେ କେତେଟା ଗ୍ୟାମିଟ୍ ପାଇବା? How many different gamete can be produced by the genotype A, B, B, C, C, D, D? ତଥାପି ଆନ୍ସର ତମେ 16 କହୁଛ, କିନ୍ତୁ ମୁଁ ଅନଲାଇନ୍ ପିଲାଙ୍କ କଥା ଶୁଣିବି, ତମ କଥା ଶୁଣିବିନି। 4 to the power 2 ନା 2 ଟୁ the କ'ଣ ତୁ କହୁଛୁ କ'ଣ? ଗ୍ୟାମିଟ୍ ପାଇବାର ଫର୍ମୁଲା ଆମେ କହୁଛେ 2 to the power n. N ହଉଛି number of heterozygous. 2 to the power n କେତେ? ଇଏ ଗୋଟେ ହେଟରୋଜାଇଗସ୍, ଇଏ ଗୋଟେ ହେଟରୋଜାଇଗସ୍, ଇଏ ଗୋଟେ ହେଟରୋଜାଇଗସ୍, ତାର ଚାରିଟା, 2 to the power 4। ତାର 2 to the power 4 ମାନେ 2 ଆମେ ମଲ୍ଟିପ୍ଲାଏ କରୁଛେ 4 ଟାଇମ୍ସ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ଆନ୍ସର କେତେ ହବ? 16। ଆନ୍ସର 16। ଯଦି ତମକୁ ପ୍ଲାନ୍ କରିଥିଲା ସି ସି ଡି ଡି କହିଥାନ୍ତା, ତାହେଲେ ହେଟରୋଜାଇଗସ୍ କେତେଟା? 3। ଆମେ କହିବା 2 to the power 3। ତା ମାନେ ଯେତେଟା ହେଟରୋଜାଇଗସ୍ ଥିବ ଟୁ ଟୁ ପାୱାର ସେତିକି ହବ। 16 ହେଉଛି। ବହୁତ ବଢ଼ିଆ, ଏଇଟା ରାଇଟ୍ ଆନ୍ସର ହବ 16। Question number 41. The F2 generation of a monohybrid cross contain recessive phenotype. The F2 generation of a monohybrid cross contain recessive phenotype. ତାହେଲେ F2 generation monohybrid cross recessive right answer କଣ ହବ? 16, 16, 14 ର C, 14 ହବ, 41 କହିଛି ଏଇଟା। ଆଉ ଅଳ୍ପ କିଛି କ୍ୱେଶ୍ଚିନ୍ ଅଛି ପିଲାମାନେ, ଆଉ ଅଳ୍ପ କ୍ୱେଶ୍ଚିନ୍ ପରେ ବିଦାୟ ନବା। ତ ଆଉ ଅଳ୍ପ କ୍ୱେଶ୍ଚିନ୍ ଯିବା। କଣ ହବ answer? F2 generation monohybrid cross contain recessive phenotype. Recessive option C କୁ ଲକ୍ କରିଛନ୍ତି, କେତେ ଜଣ ଏ ବି କହିଛନ୍ତି, କେତେ ଜଣ ବି କହୁଛନ୍ତି। ଆରେ ବା, ଭଲ ଆନ୍ସର ତମେ ଦଉଛ, ଖାଲି ଦିଟା ଅପସନ ଛାଡ଼ି ଦେଇଛ। F2 generation monohybrid cross contain recessive phenotype.
F2 generation monohybrid cross କ'ଣ ପାଇଥିଲେ? F2 3:1। ଇଏ ତ ଫିନୋଟାଇପ୍। ଜିନୋଟାଇପ୍ କ'ଣ ପାଇଥିଲେ? 1:2:1। ଯୋଉ ସମୟ କ'ଣ କରିଛି, କ'ଣ ପାଇବ? ହାଇବ୍ରିଡ କ'ଣ? ରିସେସିଭ। ରିସେସିଭ ମାନେ ଇଏ ଯୋଉ ୱାନ୍ ପାଇଲେ କ୍ୟାପିଟାଲ ଟି କ୍ୟାପିଟାଲ ଟି, ଆମେ capital T small t, capital T small t, small t small t। ଇଏ ଟୋଟାଲ 100% ହେଲେ ଇଏ 25%, ଇଏ ଦି ଜଣ, ଇଏ ବି 25, ଇଏ 25, मतलब कुल मिला के ଇଏ ଦି ଜଣ କେତେ ହେବେ? 50। ଇଏ କେତେ ହବ? ଇଏ 25। ଅପସନ୍ ହବ 25%। ଯଦି ହାଇବ୍ରିଡ କେତେ ପରସେଣ୍ଟ ହାଇବ୍ରିଡ ଟଲ୍? ଆନ୍ସର 50%। କ୍ୱେଶ୍ଚିନ୍ ପତା ପିଓର ଟଲ୍, ପିଓର ଟଲ୍ କେତେ? 25। ତ ରାଇଟ୍ ଆନ୍ସର ଆମେ କ'ଣ କହିବା? ଆନ୍ସର ହବ 25%। ନେକ୍ସଟ କ୍ୱେଶ୍ଚିନ୍ ଯିବା, question 42. The term factor used Mendel is now known as. Mendel factor term ବ୍ୟବହାର କରିଥିଲେ, ବହୁତ ଥର କହିଛି ପେଡ୍ କ୍ଲାସରେ, ପେଡ୍ କ୍ଲାସରେ ବହୁତ ଥର ବୁଝେଇଛି। ଲିଟିଲ ଷ୍ଟାର ଶୁଭମ, ବର୍ଷା, ହରକୃଷ୍ଣ, ଶିବୁନ, ସ୍ୱାତିରେଖା, ପାୟଲ, ବୀରେନ୍ଦ୍ର, ବହୁତ ବଢିଆ ଦୀପକ। The term factor used by Mendel is now known as. No, question ଉଲ୍ଟା ନାହିଁ, ଠିକ ଅଛି। The term factor used by Mendel is now known as allele. ମୁଁ ତ ଦେଖିନି ଏଥର, ମୁଁ ଦେଖିବି। ଓକେ, ଯାହା କିଛି ଡାଉଟ୍ ଅଛି ମାଇଣ୍ଡ ରଖିଥା, ପଚାରି ପଛରେ କଥା କହି ଦେଖେଇବି। କ୍ୱେଶ୍ଚିନ୍ ନମ୍ବର 42 ର ଆନ୍ସର ହବ ବି, ଜିନ୍ ହବ, ନଟ୍ ଆଲିଲି। ବହୁତ ବଢିଆ। ମେଣ୍ଡେଲ ଫ୍ୟାକ୍ଟର ନୁହେଁ, ମେଣ୍ଡେଲ ଜିନ୍ କଥା କହୁଥିଲେ। ଡିସ୍କ୍ରିଟ୍ ୟୁନିଟ୍ ଦ୍ୱାରା କଣ୍ଟ୍ରୋଲ ହେଇଥାନ୍ତି, that is known factor ବୋଲି କହିଥିଲେ। ସେ ଫ୍ୟାକ୍ଟର ହେଉଛି ଜିନ୍। ବହୁତ ବଢିଆ, ଅପସନ୍ ବି କୁ ଲକ୍ କରିଛନ୍ତି, ଜିନ୍। Next question, which of the one is not a post Mendelian inheritance pattern? କୋଉଟା ତ ପୋଷ୍ଟ ମେଣ୍ଡେଲିଆନ ନୁହେଁ? କୋଡୋମିନାନ୍ସ, ମଲ୍ଟିପଲ ଆଲିଲି, ପଲିଜିନ୍, କୋଉଟା କୋଡୋମିନାନ୍ସ? ରାଇଟ୍ ଆନ୍ସର କଣ ହବ ରେ? କୋଡୋମିନାନ୍ସ କନଫର୍ମ ଲକ୍ କରିବା ଅଫଲାଇନ। କୋଡୋମିନାନ୍ସ। Mendel use the term gene. ବହୁତ ବଢିଆ। କଣ ହବ ବାବା? କୋଉଟା ହବନି? Not a post Mendelian inheritance. Mendelian inheritance not ପଚାରିଛି, ହବ ନାହିଁ। Sir, please help me. Jyoti Prabha, Sipun, କଣ ହେଲ୍ପ କରିବି? ଜ୍ୟୋତି ପ୍ରଭା, କଣ ହେଲ୍ପ କରିବି? ଡି କୁ ଲକ୍ କରିଛନ୍ତି, ବହୁତ ବଢିଆ, ଅପସନ ଡି। କଣ କି ଅଫଲାଇନ ପାଠ ପଢୁଛ, ଅନଲାଇନ ପୁରା ଠିକ କହିଛନ୍ତି। ଆମେ ପୋଷ୍ଟ ମେଣ୍ଡେଲ ନୁହେଁ। ପୋଷ୍ଟ ମେଣ୍ଡେଲ ଯୋଉ କଣ ଥିଲା? ଥିଲା ଇନକମ୍ପ୍ଲିଟ ଡୋମିନାନ୍ସ। ଇନକମ୍ପ୍ଲିଟ ଡୋମିନାନ୍ସ କଣ ହେଇଥିଲା? କୋ ଡୋମିନାନ୍ସ। ପୋଷ୍ଟ ମେଣ୍ଡେଲ ଆଉ କଣ ଥିଲା? ମଲ୍ଟିପୁଲ ଆଲିଲି। ମଲ୍ଟିପୁଲ ଆଲିଲି କଥା ପଢିଥିଲେ। ପୋଷ୍ଟ ମେଣ୍ଡେଲ ଆଉ କଣ ଥିଲା? ପଲିଜିନ୍। ପୋଷ୍ଟ ମେଣ୍ଡେଲ ଆଉ କଣ ଥିଲା? ପ୍ଲିଓଟ୍ରଫି। ପୋଷ୍ଟ ମେଣ୍ଡେଲ ଆଉ କଣ ଥିଲା? ଲିଙ୍କେଜ। କିନ୍ତୁ ଇଏ ତ କୋଡୋମିନାନ୍ସ ଅଛି, ମଲ୍ଟିପୁଲ ଅଛି, ପଲିଜିନ୍ ଅଛି, କଣ ନାହିଁ? Laws of segregation. Laws of segregation dominance Mendel ଦେଇଥିଲେ ଟି। ତ କେମିତି ବର୍ତ୍ତମାନ କୋଡୋମିନାନ୍ସ ଆନ୍ସର ଦଉଛ? ତ ଫେଲ୍ ହବ ମତେ ତ ଲାଗିଲାନି। ତମମାନଙ୍କ ସକ୍ସେସ୍ ମତେ ଲାଗୁନି। ଅଫଲାଇନ ପିଲା, ଅନଲାଇନ ପିଲା ଭଲ ଆନ୍ସର ଦଉଛନ୍ତି। The appearance of both parents traits simultaneously in a heterozygous condition. ଗୋଟେ ହେଟରୋଜାଇଗସ୍ କଣ୍ଡିସନ ଦି ଜଣଙ୍କର ବର୍ତ୍ତମାନ ପ୍ୟାରେଣ୍ଟସ ଦେଖା ଦଉଛି, ଆପିୟରାନ୍ସ ହଉଛି, ତା ରାଇଟ୍ ଆନ୍ସର କଣ ହବ? ଆପିୟରାନ୍ସ ହଉଛି କଣ? 44 ବି ସାରା ଲକ୍ କରନ୍ତୁ। 44 ସ୍ୱାତି ଗଲା ସାର୍ ଏ କୁ ଲକ୍ କରିବା ପାଇଁ। ପାୟଲ ବି, ବର୍ଷା ବି ବି କହୁଛି, ସ୍ୱାତି କହୁଛି, ଚେଞ୍ଜ କରୁଛି। ସ୍ୱାତି, ଇନକମ୍ପ୍ଲିଟନେସ୍ କାହିଁକି ହବ? ଶୁଭମ ବି କହିଲେ appearance of both parents simultaneous heterozygous, right answer codominance. ଆମେ କହୁଛେ କାଉର ପ୍ୟାଚେସ୍ କଲର, ବଫାଲୋ ପ୍ୟାଚେସ୍ କଲର, ରେଡ୍ ର ହ୍ୱାଇଟ୍, ହ୍ୱାଇଟ୍ ର ବ୍ଲାକ୍ ମିଶିକି ରହିଥିବ ନା? ଏବି ବ୍ଲଡ ଗ୍ରୁପ ଇଏ ମିଶିକି ରହୁଛି ନା? ବାପାଙ୍କର ଏ, ମାମାଙ୍କର ବି, ପିଲା ଜନ୍ମ ହଉଛି ଏ ବି। ତାହେଲେ ଦି ଜଣଙ୍କ କଣ୍ଟ୍ରିବ୍ୟୁସନ ରହୁଛି ପିଲା ପ୍ରତି, ସେଟା କୋଡୋମିନାନ୍ସ, ଇନକମ୍ପ୍ଲିଟ ନୁହେଁ। ଅପସନ ହବ ଅପସନ ବି। ଯେତେବେଳେ ତମର ଇଣ୍ଟରମିଡିଏଟ ପଚାରିବ ନା ସେ ଡୋମିନାଣ୍ଟ ହବ ନା ସେ ରିସେସିଭ, ସେ ଇନକମ୍ପ୍ଲିଟ। ଇଣ୍ଟରମିଡିଏଟ ପଚାରିଲେ ଇନକମ୍ପ୍ଲିଟ, ଦି ଜଣଙ୍କ ଗୁଣ ଥିଲେ codominance. Okay, example AB blood group. ବହୁତ ବଢିଆ ଦୀପକ, ବହୁତ ବଢିଆ, ଭେରି ଗୁଡ। ନେକ୍ସଟ ଯିବା 45। ଇଏ ଆସର୍ସନ ଅଛି, ସେମ୍ ଜିନିଷ, ରିଜନ ଆରଟା କଟି ଯାଇଛି। ତାହେଲେ ଏ ଆଉ ଆର କଥା କହୁଛି, ଯୋଉ ସମୟରେ ମୁଁ ଆର ଟାକୁ ଇଣ୍ଟ୍ରୋଡ୍ୟୁସ କରୁଛି, କ୍ୱେଶ୍ଚିନ୍ ନମ୍ବର 45 ର ଆର ଟାକୁ ମୁଁ ଇଣ୍ଟ୍ରୋଡ୍ୟୁସ କରୁଛି। Neither allele mask ଆର ପିଲାମାନେ କଣ କହିଲା? Neither allele marks the expression of the other. ଇ ହେଲା ତମର ଆର। ଏବେ ରାଇଟ୍ ଆନ୍ସର କଣ ହବ? କଣ ହବ ରାଇଟ୍ ଆନ୍ସର? ଏ କହିଲା codominance, both allele express themselves in heterozygous. R କହିଲା neither allele marks the expression of others. Right answer is confirm. Codominance ରେ ବର୍ତ୍ତମାନ କହିଲା both allele expression କରିବେ। ତମକୁ ଲାଗୁନି ଯେତେବେଳେ କାଉର ପ୍ୟାଚେସ୍ କଲର କହୁଛି, ଗାଈର ପ୍ୟାଚେସ୍ ଧଳା ଆଉ କଳା ମିଶିକି ରହିଲା, ବୋଥ ଆଲିଲି ଦି ଜଣ ଭିତରୁ ଜଣଙ୍କର ବିହେଭିୟର ଶୋ କରୁନି ନା ଡୋମିନାଣ୍ଟ ଦି ଜଣ ଶୋ କରୁଛି। Neither allele marks the expression other. ଯଦି ଆଲିଲି ମାସ୍କିଂ କରିଥାନ୍ତା, ଜଣଙ୍କର ଶୋ କରିଥାନ୍ତା। ଦି ଜଣ ଶୋ କରୁଛନ୍ତି, ମାସ୍କିଂ କରିବୁ ନାହିଁ। ତାହେଲେ ଏ ଠିକ, ଆର୍ ବିଟା ଠିକ, ଏ ଆଉ ଆର୍ ଦିଟାକୁ କରେକ୍ଟ। ତାହେଲେ option A, both A R R, option A the right answer. ବହୁତ ବଢ଼ିଆ, ଅପସନ୍ ଏ କୁ ସମସ୍ତେ ଲକ୍ କରିଥିବାରୁ। ଆଉ ଅଳ୍ପ କ୍ୱେଶ୍ଚିନ୍ ପିଲା ଡିସ୍କସନ କରିବା, ଏଣ୍ଡ କରିବା। 46, if blood group A has a genotype II A, blood group B has the genotype IB IB, the probability of obtaining blood group O offspring. ଆରେ ବାह, ଭେରି ଗୁଡ୍, ଭଲ କ୍ୱେଶ୍ଚିନ୍ଟା ପିଲାମାନେ। ରାଇଟ୍ ଆନ୍ସର କ'ଣ ହବ? ଓକେ, ଲିଟିଲ ଷ୍ଟାର ଫିନୋଟାଇପ୍ ରେସିଓ। ଏବେ ରାଇଟ୍ ଆନ୍ସର ପିଲାମାନେ କ'ଣ ହବ? 46ର ରାଇଟ୍ ଆନ୍ସର କନଫର୍ମ। ଯାହା ହଉ, ଏତେ ଥର ଗୋଟେ କ୍ୱେଶ୍ଚିନ୍ ଠିକ କହିଛୁ। ନୋ ରିପିଟ୍ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ଟାକୁ ଚେଞ୍ଜେସ୍ ହେଇଛି। Question if blood group A has a genotype IA, blood group B has a genotype IB, probability of obtaining blood group O offspring 1 by କେତେ କହୁଛ? 1 by 4 confirm. 46 ର B କହିଲାଣି, କି କହୁଛି 46 ର A ହବ? 1 by, କାହିଁକିନା ଚାରି ଭାଗରୁ ଗୋଟିଏ ଭାଗ ହିଁ ଶୋ କରିବ, ତାହେଲେ 1/4 ହବ। ବହୁତ ବଢ଼ିଆ। ଏ କୋଶ୍ଚିନ୍ର ମୁଁ ଆନାଲିସିସଟା ମୁଁ ଅଲରେଡ଼ି ଗୋଟେ କୋଶ୍ଚିନ୍ କରିସାରିଛି। ଅପସନ୍ ବି ଯିବା। 47, which of the following correctly match? କୋଉଟା correctly match? Codominance ତ ମୁଣ୍ଡକୁ ସତରେ ହଁ ବର୍ତ୍ତମାନ ତ ମୁଣ୍ଡ ମୋଡ଼ା ହବ। ହଁ, ତ ମୁଣ୍ଡ ମୋଡ଼ା ହବ। Codominance mirabilis jalapa, incomplete dominance snapdragon, polygenic ABO global, pleiotropy blood group. ତ ରାଇଟ୍ ଆନ୍ସର କ'ଣ ହବ? 47 ଅନଲାଇନ୍, ଅଫଲାଇନ୍ ପିଲା ସବୁ ଯାକ ଭୁଲ କହୁଛନ୍ତି। ବର୍ଷା, ନିବେଦିତା, ଓକେ, କ'ଣ ହବ? ସୂର୍ଯ୍ୟ, ତୁ ବି ପାଠ ପଢୁନୁ। ଅନଲାଇନ୍ ପିଲା କିନ୍ତୁ ଭଲ ଆନ୍ସର ଦଉଛନ୍ତି, ଖୁସି ଲାଗୁଛି ଅନଲାଇନ୍ ପିଲାଙ୍କୁ। ଅନଲାଇନ୍ ପିଲାଙ୍କ ଆନ୍ସର ଦେଖି ଭାରି ଖୁସି ଲାଗୁଛି। ଅଫଲାଇନ୍ ପିଲା ତମମାନଙ୍କ ଆନ୍ସର ଶୁଣି ବହୁତ ଦୁଃଖ ଲାଗୁଛି।
Polygenic, ABO.
କ'ଣ ହବ?
ABO C.
Okay, online ପିଲା ସମସ୍ତେ ସମ୍ପୂର୍ଣ୍ଣ ଭାବେ କରେକ୍ଟ ଆନ୍ସର ଦଉଛନ୍ତି। ଅନଲାଇନ୍ ପିଲା କହୁଛନ୍ତି ବି ହବ ରାଇଟ୍ ଆନ୍ସର। ବହୁତ ବଢ଼ିଆ, option B the right answer. Codominance mirabilis jalapa ନୁହେଁ, ମିରାବିଲିସ୍ ଜଲପା ହେଉଛି ଇନକମ୍ପ୍ଲିଟ୍ ଡୋମିନାନ୍ସର। ପଲିଜେନିକ୍ ଏଟା ABA blood group, ABA blood group poly group କୁଆଡ଼େ ହେଲା ରେ? ଏବିଏ ବ୍ଲଡ ଗ୍ରୁପ ହେଉଛି କୋଡୋମିନାନ୍ସ ଆଉ ମଲ୍ଟିପୁଲ ଆଲିଲ। Pleiotropy blood group inheritance, pleiotropy blood group କୁହା ଇନହେରିଟାନ୍ସ କୁହାଯାଇଛି। ପ୍ଲିଓଟ୍ରପି ସିକଲ ସେଲ୍ ଏନିମିଆ ଯଦି ବ୍ଲଡ ସମ୍ପର୍କ କହିବ, ବ୍ଲଡ ଗ୍ରୁପ ଇନହେରିଟାନ୍ସ କହିବାନି। ତାହେଲେ ବର୍ତ୍ତମାନ କହିବା ଇନକମ୍ପ୍ଲିଟ୍ ଡୋମିନାନ୍ସ ହେଇଥାଏ ସେ ସ୍ନାପଡ୍ରାଗନ ହେଇଥାଏ। ଇନକମ୍ପ୍ଲିଟ୍ ଡୋମିନାନ୍ସ ଯାହାକୁ ଆମେ ଆଣ୍ଟିରିନମ୍ କହୁଛେ ସ୍ନାପଡ୍ରାଗନକୁ, ନବା ମିରାବିଲିସ୍ ଜଲପା କହୁଛେ। ତା ମାନେ right answer correct, which the following the correctly match, ଆମେ ଅପସନ୍ ବି କୁ ଲକ୍ କରିବା। 48, in incomplete dominance which statement is incorrect? Which statement is correct ପଚାରିଛି incomplete dominance ରେ। F1 resembles dominant parents, F1 resembles recessive parents, F1 show an intermediate, F1 show both parental parents. Incomplete ଦେଇଛି। No, both ହେଇଥାଇଛି, both ହେଇଥିଲେ ଆମେ କହିଥାନ୍ତେ କୋଡୋମିନାନ୍ସ।
Jankari, appreciate your songs. Jalpa. ହଁ, ନୋ। ମିରାବିଲିସ୍ ଜଲପା 4 o'clock କହନ୍ତି। ଅପସନ ସି କୁ ଲକ୍ କରିଛନ୍ତି 48 ର option C. It show an intermediate incomplete ଯୋଉଟା ବାବା ଇଣ୍ଟରମିଡିଏଟ୍ ଫର୍ମେସନ ହୁଏ, ନା ରେଡ୍ ନା ହ୍ୱାଇଟ୍, ସବୁ ପିଙ୍କ। କିନ୍ତୁ ଯେତେବେଳେ ଆମେ କହିବା କୋଡୋମିନାନ୍ସ, ଦି ଜଣଙ୍କ ଆସିବ କୋଡୋମିନାନ୍ସ। ଯେମିତି କହିଲା F1 ସବୁ ବୋଥ ପ୍ୟାରେଣ୍ଟାଲ ଫିନୋଟାଇପ ସାଇମଲ୍ଟେନିୟସଲି, ଏଇଟା କଣ ହବ? ଏଇଟା କୋଡୋମିନାନ୍ସ। କୋଉଟା? ଡିଟା କୋଡୋମିନାନ୍ସ, ବଟ୍ ସିଟା ହଉଛି ଇନକମ୍ପ୍ଲିଟ। ବହୁତ ବଢିଆ। କୋଡୋମିନାନ୍ସ କହିଲେ cow patches colour, codominance AB blood group, ଫୁଲ ସବୁ ପ୍ରାୟ ମିଶିକି ପ୍ରାୟ ଆସୁଛି ଦେଖିବାକୁ ପଡୁଛି। ଯେତେବେଳେ ଆମେ ନେକ୍ସଟ ଯିବା 49, Mendel's law of dominance is applicable when? Mendel's law of dominance applicable ହବ କେତେବେଳେ ହବ? Both allele are expressed equally, one allele marks the expression of other in heterozygous condition, gene are linked, trait are polygenic. କୋଉଟା ହବ? ଟ୍ରେଟ୍ ଆର୍ ପଲିଜେନିକ ତ ନନ୍ ମେଣ୍ଡେଲିଜିମ୍ କନସେପ୍ଟ ହବନି। ଜିନ୍ ଆର୍ ଲିଙ୍କଡ ବିଷୟରେ, ଲିଙ୍କେଜ ବିଷୟରେ ତ ପୋଷ୍ଟ ମେଣ୍ଡେଲିଜିମ୍ କୁହାଯାଇଥିଲା। ବୋଥ ଆଲିଲି ଏକ୍ସପ୍ରେସ ଇକ୍ୱାଲି, ଦି ଯାକ ଆଲିଲି ଏକ୍ସପ୍ରେସନ କରିବେ ସେ କୋଡୋମିନାନ୍ସ ମତଲବ post Mendelism. Allele marks the expression of another, ଯୋଉ ଲଜ୍ ଅଫ ଡୋମିନାନ୍ସ। ତାହେଲେ ଅପସନ ଆମେ କହିବା ମେଣ୍ଡେଲିଜିମ୍ ଲ କୋଉଟା? Option B. Option B କହିବା। କ୍ୟାପିଟାଲ ଟି ସ୍ମଲ୍ ଟି ଅଛି ମାନେ ଜଣଙ୍କ ବିହେଭିୟର ଦେଖାଦବ, ସେ କାହାର? କ୍ୟାପିଟାଲ ଟି ର। ତାହେଲେ ଆମେ ଲଜ୍ ଅଫ ଡୋମିନାନ୍ସ, ତାହେଲେ ଆନ୍ସର କଣ? One allele marks the expression another in heterozygous condition. Clear? 49 answer କଣ ହବ? B, one dominant over another. ବହୁତ ବଢିଆ। Next question. In a plant with genotype this can produce how many type of gamete? Answer କହି ପିଲା, ଏମିତି ଗୋଟେ କ୍ୱେଶ୍ଚିନ୍ କରେଇଥିଲି ତମମାନଙ୍କୁ, ଏମିତି ଗୋଟେ କ୍ୱେଶ୍ଚିନ୍ କରେଇଥିଲି ତମମାନଙ୍କୁ। A plant with genotype this produce how many gamete production ହବ? କେତେ ହବ? କେତେ ହବ? ନୋ। ଦେଖିବା ଆମ ଅନଲାଇନ ପିଲା କଣ ଆନ୍ସର ଦଉଛନ୍ତି। Payal Mishra, confirm? Payal, Payal confirm, lock କରିବା। A plant with genotype this production କଣ କରିବ? ଅପସନ ପିଲା ଆମେ କହିଛେ 2 to the power n, n ହେଲା ହେଟରୋଜାଇଗସ୍। ଏଠି କେତେଟା ହେଟରୋଜାଇଗସ୍ କଣ୍ଡିସନ ଅଛି? ଦିଟା। କନଫର୍ମ ବାବା? କାହିଁକିନା ଏ ମାନେ ଇଏ ହୋମୋଜାଇଗସ୍, ଇଏ ହେଟରୋଜାଇଗସ୍, ଇଏ ଦିଟା। 2 to the power 2, answer କେତେ ଆସିବ? 4। Option B is the right answer. ଯଦି ଏଇଟାକୁ ଏମିତି କରିଦେଇଥାନ୍ତା, ଏ ଜାଗାରେ କହିଥାନ୍ତା A A B B C C, answer 2 to the power 3। ବୁଝିପାରୁଛ? ତା ମାନେ ଦେଖିବ 2 to the power n formula ଆମେ ତମେ ଦେଖିବ କଣ ଦେଖିବ? ନମ୍ବର ଅଫ ହେଟରୋଜାଇଗସ୍ କେତେଟା। ଇଏ ସ୍ମଲ୍ କ୍ୟାପିଟାଲ କ୍ୟାପିଟାଲ ହେଇଥିବ ମତଲବ ହୋମୋଜାଇଗସ୍। ତାହେଲେ ହେଟରୋଜାଇଗସ୍ କେତେଟା? ଦିଟା। ତାହେଲେ 2 to the power 2, answer 2 2 କେତେ? 4। କ୍ଲିୟର? ବହୁତ ବଢ଼ିଆ, ବୁଝିପାରୁଛ ସମସ୍ତେ? ଅପସନ ବି। କଳ୍ପନା ନନ୍ଦ, କଳ୍ପନା ଏବେ ଲେଟ୍ ଜଏନିଂ କଳ୍ପନା। PM star, Subhashree, Harekrushna. Okay, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ନୁହେଁ, ଇଏ ଥିଲା ଲାଷ୍ଟ କ୍ୱେଶ୍ଚିନ୍ ତମମାନଙ୍କର। Don't forget to share, comment, subscribe for more post and notification. ଆମେ ବିଦ୍ୟାସାର କ୍ଲାସେସକୁ ପିଲାମାନେ ବର୍ତ୍ତମାନ କଥା ହେଉଛି ଆଜିର କ୍ଲାସେସ୍ ଆମେ ଡିସ୍କସନ୍ କରୁଥିଲେ ପ୍ରିନ୍ସିପଲ୍ ଅଫ୍ ଇନହେରିଟାନ୍ସ ଭ୍ୟାରିଏସନ୍। ପୁଣି ଆଉ ଦିନେ ଦେଖା ହବା, ପୁଣି ଆଉ ଗୋଟେ ସମୟରେ ଏଇ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ପୁଣି ଆମେ ବିଦାୟ ନେବା, କିନ୍ତୁ ସେତେବେଳକୁ ଆମେ ଦେଖିବା ଆଉ ଗୋଟେ ଟପିକ୍ ସହିତ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Thank you very much everyone. Good night. Jay Jagannath. Good afternoon, good morning. ସମସ୍ତଙ୍କ best wishes. Thank you very much everyone. Thank you, thank you Arjun, thank you very much. Rajalakshmi, thank you. NEET ଚାଲିଥିଲା ପରା, କୋଉ ପିଲାଙ୍କ ଚାଲିଥିଲା ଜାଣିପାରୁନୁ?